ଖ୍ରୀଷ୍ଟ ପ୍ରେମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ଯେ ଆପଣମାନଙ୍କୁ ଆଉ ମୋତେ ଆଶୀର୍ବାଦ କରିଛନ୍ତି। ପୁଣି ୟୁଟ୍ୟୁବରେ ଯେତେ ଲୋକ ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ପୁଣି ସର୍ବପ୍ରଥମେ ମୁଁ ପ୍ରଭୁଙ୍କର ନାମକୁ ଧନ୍ୟବାଦ ଦିଏ। ସେ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ ବୋଲି ଆଜି ଆମେ ଏଇ ଦିନ ଦେଖିପାରିଛୁ। ତ ଆମେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହରେ ଏଇ ଦିନ ଆମେ ଦେଖିପାରିଲୁ ଆଉ ଆମେ ଆଗକୁ ଆଉ ଗୋଟେ ଷ୍ଟେପ୍ ବଢ଼ିବା ପାଇଁ ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଲେ, ତାଙ୍କ ସହିତ ବଞ୍ଚିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପୁଣି ଥରେ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ସମସ୍ତେ ଆଜିର ଆଲୋଚନା ବିଷୟ ଆଡ଼କୁ ଯିବା ଯେ ଆଜିର ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଟେ। ଆପଣମାନେ ଯେତେବେଳେ ଏଇ ବାକ୍ୟ ଶୁଣୁଛନ୍ତି ବା ଯେତେବେଳେ ଏଇ ବାକ୍ୟକୁ ଆପଣମାନେ ଶୁଣିବେ ବା ଭିଡ଼ିଓ ଦ୍ୱାରା ଦେଖିବେ, ସେହି ସମୟରେ ଆପଣ ଶେଷ ପର୍ଯ୍ୟନ୍ତ ଏଇ ବାକ୍ୟକୁ ଦେଖନ୍ତୁ, କାରଣ ଏଇ ବାକ୍ୟ ଖ୍ରୀଷ୍ଟିଆନ ଜୀବନରେ ନିହାତି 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 ଏସେନ୍ସିଆଲ ଅଟେ, ଆବଶ୍ୟକ ଅଟେ, ନିହାତି ଆବଶ୍ୟକ, ଏସେନ୍ସିଆଲ ଅଟେ। କାରଣ ଆମେ ଏଠି କ'ଣ କରୁଛୁ? ଆମେ ଏଇ ବାକ୍ୟ ଦ୍ୱାରା ଆମେ ଅନେକ ବିଷୟ ଶିଖିପାରିବା ଆମ ଜୀବନରେ, ଆମ ଜୀବନ ଯାତ୍ରାରେ। ଆମେ ଖ୍ରୀଷ୍ଟଙ୍କ ସହିତ ଆମେ ଯାତ୍ରା କରୁଛୁ ଆଜ୍ଞା। ଆମେ ସମସ୍ତେ ଖ୍ରୀଷ୍ଟଙ୍କ ସହିତ ଆମେ ଯାଉଛୁ। ଖ୍ରୀଷ୍ଟ ଆମମାନଙ୍କର ନାବିକ ଅଟନ୍ତି। ଆମେ ସେ ନାବରେ ଅଛୁ। ଖ୍ରୀଷ୍ଟ ଆମମାନଙ୍କର ନାବିକ ହୋଇ ଆମମାନଙ୍କୁ ସେ ଆର ପାରିକୁ, ଆର କୂଳକୁ ନେଇ ସେ ଲଗାଉଛନ୍ତି। ତ ଖ୍ରୀଷ୍ଟଙ୍କ ସହିତ ଆମେ ଈଶ୍ୱରଙ୍କ ରାଜ୍ୟକୁ ଆମେ ଯାତ୍ରା କରୁଛୁ। ତ ଏଇ ଯାତ୍ରାରେ ଆମମାନେ ବିଫଳ ହେବା ନା ସଫଳ ହେବା, ଏଇ ଯାତ୍ରା କେତେ ଦୂର, ଏଇ ଯାତ୍ରାକୁ ଆମେ ଏଇ ଲକ୍ଷ୍ୟସ୍ଥଳକୁ ଆମେ ପହଞ୍ଚି ପାରିବା କି ନାହିଁ, ଏଇ ବିଷୟରେ ଆଜି ଆମମାନେ ଚିନ୍ତା କରିବା। ଆଜି ଆପଣମାନେ ଯେତେବେଳେ ଏଇ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖୁଅଛନ୍ତି ବା ଆଜି ଯେତେ ଲୋକ ଏଇ ଭିଡ଼ିଓକୁ ଶୁଣୁଅଛନ୍ତି, ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ, ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାହେଲେ ଆପଣମାନେ ସବୁ ବିଷୟ ବୁଝିପାରିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, are you running to your destiny? ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି କି? Are you running to your destiny? ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି କି? ଟିକେ ବିବେଚନା କରନ୍ତୁ ଆପଣମାନେ ଆପଣଙ୍କର ଲକ୍ଷ୍ୟସ୍ଥଳକୁ। ଗୋଟେ MBA କରିବା ପିଲା ତାର ଲକ୍ଷ୍ୟସ୍ଥଳକୁ ସେ ଦୌଡ଼େ। ଗୋଟେ ସିଟି କରିବା ପିଲା ତାର ଲକ୍ଷ୍ୟସ୍ଥଳକୁ ସେ ଦୌଡ଼ିବା ପାଇଁ ସେ ଚେଷ୍ଟା କରେ। ଗୋଟେ ଇଞ୍ଜିନିୟର ତାର ଲକ୍ଷ୍ୟସ୍ଥଳକୁ ସେ ଦୌଡ଼ିବା ପାଇଁ ଚେଷ୍ଟା, ଗୋଟେ ବିଜନେସମ୍ୟାନ୍ ତାର ଲକ୍ଷ୍ୟସ୍ଥଳକୁ ସେ ଦୌଡ଼ିବା ପାଇଁ ଚେଷ୍ଟା କରେ। He want success. ତାଙ୍କୁ ସକ୍ସେସ୍ ହେବା ପାଇଁ ସେ ଇଚ୍ଛା କରେ। ଆଜି ଗୋଟେ ଖ୍ରୀଷ୍ଟିଆନ ସେ ମଧ୍ୟ ତାର ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ଦରକାର ଆଜ୍ଞା। ଏଇଟା ଆମମାନଙ୍କର ଲକ୍ଷ୍ୟସ୍ଥଳ ନାହିଁ। ଯାହା ଆମମାନେ ଦୈନନ୍ଦିନ ଜୀବନରେ ଆମେ ଜୀବନଯାପନ କରୁଛୁ, ତାହା ଆମମାନଙ୍କର ଲକ୍ଷ୍ୟସ୍ଥଳ ନୁହେଁ। ଆମମାନଙ୍କର ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ପାଇଁ ଆମେ ସ୍ପିଡ୍ ହେବାର ଅଛି। ଅନ୍ୟ ଲୋକମାନଙ୍କ ଠାରୁ ଆମେ ସ୍ପିଡ୍ ହେବାର ଅଛି, ତୀବ୍ର ହେବାର ଅଛି। We need to speed our life. ଆମେ ଆମ ଜୀବନକୁ ତୀବ୍ର କରିବାକୁ ପଡ଼ିବ, ସ୍ପିଡ୍ କରିବାକୁ ପଡ଼ିବ, ତେବେ ଯାଇ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା। ଯଦି ଗୋଟେ ରନିଂ ରେସ୍ରେ 100 କିଲୋମିଟର ଦୌଡ଼ରେ ଯଦି ଆମେ ସେଇ ପ୍ରତିଯୋଗିତାରେ ଯଦି ସାମିଲ ହେଇଛୁ, ପାର୍ଟିସିପେସନ୍ କରୁଛୁ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମେ ଯେତେ ସ୍ପିଡ଼ରେ ଦୌଡ଼ିବା, ସେତେ ସ୍ପିଡ଼ରେ ଆମେ ପ୍ରଥମ ସ୍ଥାନ ସେଇଠି ଆମେ ପାଇଯିବା, ଆମେ ସେଇ ଲକ୍ଷ୍ୟସ୍ଥଳକୁ ପହଞ୍ଚିଯିବା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନ ଯାତ୍ରା, ଖ୍ରୀଷ୍ଟିଆନ ଜୀବନ ଯାତ୍ରା ତାହା ଅତି ସ୍ଲୋ ବା ଧୀରେ ଯିବାର ଜୀବନ ଯାତ୍ରା ନୁହେଁ, ତାହା ଅତି ସ୍ପିଡ଼ରେ, ଅତି ରଫତାରରେ ଯିବାର ଯାତ୍ରା ଅଟେ। ଆମମାନଙ୍କ ଜୀବନ ଯାତ୍ରା ଆଜି କି ପ୍ରକାର, ଆମେ ଖ୍ରୀଷ୍ଟଙ୍କ ଠାରେ କି ପ୍ରକାର ବଢ଼ୁଛୁ, ଆମର ଆଧ୍ୟାତ୍ମିକ ଜୀବନ କି ପ୍ରକାର ଅଛି, ଆପଣମାନେ ଟିକେ ଧ୍ୟାନ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଧ୍ୟାନ ସହିତ ଶୁଣିବେ। ଆମମାନଙ୍କ ଜୀବନ ଯାତ୍ରାରେ ଆମେ ସ୍ପିଡ୍ ହେବାର ଅଛି, ଦୌଡ଼ିବାର ଅଛି ଆଜ୍ଞା, ଦୌଡ଼ିବାର ଅଛି। ଲେଜିନେସ୍କୁ, ଅଳସୁଆପଣକୁ ବାହାର କରିଦିଅନ୍ତୁ। ପ୍ରଭୁ ସେଟା ଆମମାନଙ୍କୁ ଶିଖାଇ ନାହାନ୍ତି। ଘଣ୍ଟା ଘଣ୍ଟା ଶୁଅନ୍ତୁ ନା ଆଜ୍ଞା। Wake up early in the morning. ଆପଣଙ୍କ ଜୀବନ ଯାତ୍ରାରେ ଆପଣ ସଫଳୀକୃତ ହେବା ପାଇଁ ଚାହୁଁଛନ୍ତି। ଜୀବନରେ ବିଫଳତା ଭଲ କି? ଆମେ ସମସ୍ତେ ସଫଳତାର ମାର୍ଗରେ ଚାଲୁ। ଆମ ଜୀବନରେ ସଫଳତା କ'ଣ, ଆମେ ତାକୁ ଅନୁଭବ କରୁ, ଉପଭୋଗ କରୁ ଆଜ୍ଞା। ସଫଳତା ଆସିଯାଉ ଆମମାନଙ୍କ ଜୀବନ। କେତେବେଳେ ଆସିବ? ଆମେ ଆମର କର୍ମ, your present will decide your future. ଆପଣଙ୍କର ପ୍ରେସେଣ୍ଟ ଆପଣଙ୍କ ଫ୍ୟୁଚରକୁ ଡିସାଇଡ଼୍ କରିବ। ଆପଣ ଆଜି ଯେମିତି ଜୀବନଯାପନ କରୁଛନ୍ତି, ଆପଣଙ୍କର ଫ୍ୟୁଚର ସେମିତି ହେବ। ଆଜି ଯଦି ଆପଣ ପରିଶ୍ରମ କରିବେ ନାହିଁ, ଆଜି ଯଦି ଆପଣମାନେ ଦୌଡ଼ିବେ ନାହିଁ, ଆପଣ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ ନାହିଁ। ଆସନ୍ତୁ ଆମମାନେ ଦେଖିବା ଗୋଟେ ବିଷୟ, ତାଙ୍କ ଜୀବନରେ ପ୍ରଭୁଙ୍କ ସେବା କରିବା ପାଇଁ ଅତି ସ୍ପିଡ।
ସେଇ ମନୁଷ୍ୟ ଅତି ସ୍ପିଡରେ ତାଙ୍କ ଜୀବନରେ ସେ ଚାଲୁଥିଲେ। ପ୍ରଭୁ ଯେଉଁଦିନଠାରୁ ତାଙ୍କୁ ଆହ୍ୱାନ କଲେ, ସେଇ ଦିନଠାରୁ ସେ ଅତି ସ୍ପିଡରେ ଚାଲୁଛନ୍ତି ଆଜ୍ଞା। ପଢ଼ିବା ଟିକେ ଆଦି ପୁସ୍ତକ 18 ତାର 2 ପଦ ଟିକେ ପଢ଼ିବା। ଏଠି ଅବ୍ରାହମ ପ୍ରଭୁଙ୍କର ଦାସ, ସେ ଏତେ ସ୍ପିଡ କହିଲେ ନ ସରି। ଟିକେ ପଢ଼ନ୍ତୁ।
ତହିଁରେ ସେ ଅନାଇ ଦେଖିଲେ।
ତହିଁରେ ସେ ଅନାଇ ଦେଖିଲେ, ଅବ୍ରାହମ ତ ଅଳନ ବୃକ୍ଷ ମୂଳରେ ସେ ତମ୍ବୁ ନିକଟରେ ବସିଛନ୍ତି ଆଉ ସେ ଅନାଇ ଦେଖୁଛନ୍ତି।
ତିନୋଟି ପୁରୁଷ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ।
ତିନୋଟି ପୁରୁଷ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ। ହଁ।
ପୁଣି ଦେଖିବା ମାତ୍ର ସାକ୍ଷାତ କରିବାକୁ ତମ୍ବୁ ଦ୍ୱାରରୁ ବେଗେ ଯାଇ
ପୁଣି ଦେଖିବା ମାତ୍ର ବେଗେ ଗଲେ ବୋଲି ଲେଖା ଅଛି। ବେଗେ ମାନେ ଇଂଲିଶ ବାଇବଲରେ ଟିକେ ପଢ଼ିବା। ଆଦି ପୁସ୍ତକ 18 ତାର 2, 3, 4, 5, 6 ଏଠି ଯଦି ପଢ଼ିବା, ଅବ୍ରାହମର ସ୍ପିଡ। ବେଗେ ମାନେ କ'ଣ? ସ୍ପିଡ ଅଟେ ଆଜ୍ଞା। ଅବ୍ରାହମ ରନିଂ, ଅବ୍ରାହମ ଦୌଡ଼ୁଥିଲେ ଆଜ୍ଞା। ପଢ଼ନ୍ତୁ ଟିକେ।
Abraham looked up and saw three men standing nearby.
Three men
When he saw them, he hurried
When he saw them, he hurried from
the entrance of his tent
the entrance of his tent
to meet them and bowed low to the ground.
to meet them ଦେଖନ୍ତୁ, ଏଟା ଲେଖା ହରିଡ୍ ବୋଲି ଲେଖା, ସ୍ପିଡ ହେଲେ, ସେ ଦୌଡ଼ିଲେ। ଆଉ ମୋର ଇଂଲିଶ ବାଇବଲ ଅଲିଭ ଟ୍ରି ବାଇବଲରେ ଲେଖା ଅଛି, "He ran towards them." ସେ ଦୌଡ଼ିକି ଗଲେ ଆଜ୍ଞା। ହି ହରିଡ୍, ହି ସ୍ପିଡ ତାଙ୍କ ଜୀବନରେ। ପ୍ରଭୁଙ୍କ ଆକ୍ଚୁଆଲି ଏଇ ତିନି ପୁରୁଷଙ୍କୁ ଅନେକ କହନ୍ତି ପିତା, ପୁତ୍ର, ପବିତ୍ର ଆତ୍ମା ବୋଲି କହନ୍ତି ଏ ତିନି ପୁରୁଷଙ୍କୁ। ତ ସେମାନେ ଅବ୍ରାହମଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ଦେଖନ୍ତୁ, ଆପଣଙ୍କ ଗୃହରେ, ଆପଣଙ୍କ ଜୀବନରେ, ଆପଣଙ୍କ ମଣ୍ଡଳୀରେ କ'ଣ ପିତା, ପୁତ୍ର, ପବିତ୍ର ଆତ୍ମା ଆଧାରିତ ଜୀବନ କାଟୁଛନ୍ତି କି? ଆପଣଙ୍କ ମଣ୍ଡଳୀ ସେଇ ପ୍ରକାର ଚାଲେ କି? ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, Abraham was speed in his life. Abraham ତୀବ୍ର ଭାବରେ ସେ ଯାଉଥିଲେ ତାଙ୍କ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ। ଅବ୍ରାହମଙ୍କୁ ପ୍ରଭୁ ଡାକିଲେ, ତୁମେ ତୁମର ଜ୍ଞାତି କୁଟୁମ୍ବ, ତୁମର ଦେଶ ସମସ୍ତଙ୍କୁ ପରିତ୍ୟାଗ କରି ତୁମେ ବାହାର। ଅବ୍ରାହମ କୁଆଡ଼େ ଯାଉଛନ୍ତି ତାହା ନ ଜାଣି ସୁଦ୍ଧା ସେ ବାହାରିଲେ ବୋଲି ଲେଖା ଅଛି ବାଇବଲରେ। ଧନ୍ୟ ସେ ଅବ୍ରାହମ, ପ୍ରଭୁଙ୍କୁ ସେଭଳି ସେ ବିଶ୍ୱାସ କଲେ, ସେ ବାହାରି ପଡ଼ିଲେ ଆଜ୍ଞା। ତାଙ୍କ ଜୀବନରେ ସ୍ପିଡ୍, ପ୍ରଭୁଙ୍କ ସେବା କରିବା ପାଇଁ speed. Are you speed in your life? ଆପଣମାନେ ଏତେ ତୀବ୍ର କି ପ୍ରଭୁଙ୍କ ସେବା କରିବା ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ସେବା କରିବା ପାଇଁ ଆପଣମାନେ ସେଇ ପ୍ରକାର ମନୋଭାବ ରଖିଛନ୍ତି କି? ଆପଣଙ୍କର ଆଟିଟ୍ୟୁଡ୍ କ'ଣ ଆଜ୍ଞା? Do serve the Lord. ଆପଣମାନେ ପରମେଶ୍ୱରଙ୍କ ସେବା କରନ୍ତୁ, ତାଙ୍କ ଲୋକମାନଙ୍କ ସେବା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଶ୍ରେଷ୍ଠ କରିବେ। ପ୍ରଭୁ ଆପଣମାନଙ୍କୁ ଶ୍ରେଷ୍ଠ କରିବେ। ଅବ୍ରାହମ କ'ଣ କରୁଛନ୍ତି? He was running from the tent. Read it, ପଢ଼ନ୍ତୁ। 3 ପଦ।
ହେ ପ୍ରଭୁ, ନିବେଦନ କରୁଅଛି, ଯେବେ ମୋ ପ୍ରତି ଅନୁଗ୍ରହ କରିବା
ହେ ପ୍ରଭୁ, ନିବେଦନ କରୁଅଛି, ତେବେ ମୋ ପ୍ରତି ଅନୁଗ୍ରହ। ତାର 6 ପଦ, ଆଉ 6 ପଦ ଟିକେ ପଢ଼ିବା।
ତହିଁରେ ଅବ୍ରାହମ ଶୀଘ୍ର ତମ୍ବୁ ଗୃହକୁ ସାରା ନିକଟକୁ ଯାଇ କହିଲେ,
ତହିଁରେ ଅବ୍ରାହମ ଶୀଘ୍ର ତମ୍ବୁ ଭିତର ସାରା ନିକଟ। ଶୀଘ୍ର ଆଜ୍ଞା, ତାଙ୍କ ଜୀବନର ସବୁ ଶୀଘ୍ର ଆଜ୍ଞା। ତାଙ୍କ ଜୀବନରେ ସବୁ ସ୍ପିଡ, ହରିଡ୍। ଆପଣଙ୍କ ଜୀବନ ସେଇ ପ୍ରକାର କି? ଯେହେତୁ ଆମେ କିଛିଟା ବର୍ଷ ବଞ୍ଚିବା ଏ ଜଗତରେ, ଆମ ଜୀବନରେ ଆମେ କିଛି ଗୋଟେ କରୁ ଆଜ୍ଞା ପରମେଶ୍ୱରଙ୍କ ପାଇଁ। ସବୁ ତ ନିଜ ପାଇଁ କଲୁ, ସବୁ ନିଜ ସନ୍ତାନମାନଙ୍କ ପାଇଁ କଲୁ, ସବୁ ନିଜ ପାଇଁ କଲୁ, ନିଜ ପେଟ ପାଇଁ, ନିଜ ସ୍ତ୍ରୀ ପାଇଁ, ନିଜ ବାପା ମା ପାଇଁ, ନିଜ ଜ୍ଞାତି କୁଟୁମ୍ବ ପାଇଁ ସବୁ କରୁଛୁ ଆଜ୍ଞା। କିଛି କରୁ ପରମେଶ୍ୱରଙ୍କ ପାଇଁ। I want to encourage you today. ମୁଁ ଆପଣମାନଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଚାହୁଁଛି, ଯାହା ବି ଆଜିଠାରୁ କରିବା, ପରମେଶ୍ୱର ଗୌରବାନ୍ୱିତ ହୁଅନ୍ତୁ। ପରମେଶ୍ୱରଙ୍କ ଆପଣଙ୍କ ଆତିଥ୍ୟରେ, ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ ସମସ୍ତ ବିଷୟରେ ସେ ଗୌରବ ପାଆନ୍ତୁ, ସେ ମହିମା ପାଆନ୍ତୁ। କିଛି ଗୋଟେ କରିବା ତ ପରମେଶ୍ୱରଙ୍କ ପାଇଁ କରିବା। ଲେଖା ଅଛି, ମୋର ଦାସ ବୋଲି ଜାଣି ଯଦି ଗିନାଏ ଥଣ୍ଡା ପାଣି ଦେବ, ତାହା ତୁମେ ମୋ ନିମନ୍ତେ କରିଅଛ, ଆଉ ତୁମେ ସ୍ୱର୍ଗରେ ପୁରସ୍କାର ପାଇବ। ତାଙ୍କ ଦାସଙ୍କୁ କରିବା, ତାଙ୍କୁ ଆମେ କରିବା ଆଜ୍ଞା। ତ ଆମେ କିଛି ଗୋଟେ ପରମେଶ୍ୱରଙ୍କ ପାଇଁ କରୁ। ତାର 6 ପଦ ଅନୁସାରେ ପଢ଼ନ୍ତୁ ଟିକେ।
ତହିଁରେ ଅବ୍ରାହମ ଶୀଘ୍ର ତମ୍ବୁ ଗୃହକୁ
ତହିଁରେ ଅବ୍ରାହମ ଶୀଘ୍ର ତମ୍ବୁ ଗୃହକୁ ସାରା ନିକଟକୁ ଯାଇ କହିଲେ।
ସାରା ନିକଟକୁ ଯାଇ କହିଲେ, 3 ସେର ଉତ୍ତମ ମଇଦା ନେଇ ଛାଣି
ଦେଖନ୍ତୁ, ଅବ୍ରାହମଙ୍କ ଗୃହରୁ ଖାଲି ଉତ୍ତମ ବିଷୟ ବାହାରୁଛି। ଆଜି ଆପଣଙ୍କ ଗୃହଠାରୁ ଉତ୍ତମ ବିଷୟ ବାହାରେ କି? ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ପାଇଁ ହେଲେ ଆପଣଙ୍କ ଗୃହଠାରୁ ଉତ୍ତମ ବିଷୟ ସବୁ ବାହାରିବାକୁ ପଡ଼ିବ। ଅବ୍ରାହମଙ୍କ ଗୃହରେ ପ୍ରଭୁଙ୍କୁ ସେବା କରିବା ପାଇଁ, ପ୍ରଭୁଙ୍କୁ ଦେବା ପାଇଁ ତାଙ୍କ ଗୃହରୁ ଉତ୍ତମ 3 ସେର ସରୁ ମଇଦା ସେ ବାହାର କରୁଛନ୍ତି। ପ୍ରଭୁଙ୍କ ଦାସମାନଙ୍କୁ ଆତିଥ୍ୟ କରିବା ପାଇଁ ତାଙ୍କ ଗୃହରୁ ଉତ୍ତମ ବିଷୟ ବାହାରୁଛି, ଉତ୍ତମ ଦ୍ରବ୍ୟ ବାହାରୁଛି ଆଜ୍ଞା। ଆପଣଙ୍କ ଗୃହରୁ ସେଇ ବିଷୟ ସବୁ ବାହାରୁଛି କି? ଆପଣ ଯେତେବେଳେ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଦୌଡ଼ି ଯାଉଛନ୍ତି, ଲକ୍ଷ୍ୟସ୍ଥଳକୁ ଦୌଡ଼ି ଯିବାରେ ଆପଣଙ୍କର ଜୀବନରେ ଉତ୍ତମ ବିଷୟ ବାହାରୁଛି କି? ଆପଣ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ଆପଣଙ୍କ ଗୃହଠାରୁ ଉତ୍ତମ ବିଷୟ ବାହାରିବା ଆବଶ୍ୟକତା ରହିଛି। ଅବ୍ରାହମ ଏତେ ସ୍ପିଡ୍ ଥିଲେ ଯେ ତାଙ୍କ ଗୃହରୁ ଉତ୍ତମ ବିଷୟ ବାହାରୁଛି। ତାପରେ ପଢ଼ନ୍ତୁ, ଲେଖା ଅଛି କ'ଣ?
ଶୀଘ୍ର ରୋଟି ପ୍ରସ୍ତୁତ କର।
ଦେଖନ୍ତୁ, ସବୁ ଶୀଘ୍ର, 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 ଶୀଘ୍ର। ଅବ୍ରାହମଙ୍କ ଜୀବନର ସବୁ ଶୀଘ୍ର ଆଜ୍ଞା। ଆଜି ଆପଣଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆପଣଙ୍କର ଜୀବନ କିପରି ଅଛି? ଆପଣ ଏଇ ଜଗତରେ ସେଟଲମେଣ୍ଟ ହେଇପାରିବେ ନାହିଁ। ଏଇ ଜଗତରେ ଆପଣ ପରମାନେଣ୍ଟ ପାଇଁ ରହିପାରିବେ ନାହିଁ। ଆପଣ ଶୀଘ୍ର ହେବାକୁ ପଡ଼ିବ। ଖ୍ରୀଷ୍ଟଙ୍କ ସହିତ ଜୀବନ ଯାତ୍ରାରେ ଆପଣମାନେ ଶୀଘ୍ର ହେବାକୁ ପଡ଼ିବ, ନଚେତ୍ ଆପଣମାନେ ପଛରେ ରହିଯିବେ। ଅନେକ ଲୋକ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ, କିନ୍ତୁ ଖ୍ରୀଷ୍ଟଙ୍କ ମଣ୍ଡଳୀ ସେ ଯେମିତି ଅବସ୍ଥାରେ ଅଛି ସେମିତି ରହିଯିବ। ତ ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଆପଣମାନେ ଶୀଘ୍ର ସେଇ ରାଜ୍ୟକୁ ପହଞ୍ଚିବାକୁ ପଡ଼ିବ। ଶୀଘ୍ର ଭାବରେ ଆପଣ ଛାଡ଼ନ୍ତୁ ଆଜ୍ଞା, ଆପଣଙ୍କ ଜୀବନରେ ଯାହା କିଛି ଥାଉ ବା ନଥାଉ, ଆପଣଙ୍କୁ ଭଲ ଖାଇବା, ପିଇବା, ପିନ୍ଧିବା ମିଳୁ ବା ନ ମିଳୁ, ଆପଣ ଈଶ୍ୱରଙ୍କ ସହିତ ଶୀଘ୍ର ହେବାକୁ ପଡ଼ିବ। ଆପଣଙ୍କ ଜୀବନ ଯାତ୍ରା ଶୀଘ୍ର ହେବାକୁ ପଡ଼ିବ। ଆଜିଠାରୁ ଆପଣମାନେ ଆରମ୍ଭ କରନ୍ତୁ। ଯଦି ଅବହେଳିତ ଜୀବନ କାଟୁଛନ୍ତି, ପ୍ରାର୍ଥନା କରିବାରେ ଅବହେଳା, ବାକ୍ୟ ଅଧ୍ୟୟନ କରିବାରେ ଅବହେଳା, ଆତିଥ୍ୟ କରିବାରେ ଅବହେଳା, କୌଣସି ନା କୌଣସି ଆତ୍ମିକ ଦିଗରେ ଅବହେଳା ହେଇଛନ୍ତି, ଆଜିଠାରୁ ଆପଣମାନେ ଆରମ୍ଭ କରନ୍ତୁ। ଅବ୍ରାହମଙ୍କ ପରି ଶୀଘ୍ର ହେବା ପାଇଁ ଚେଷ୍ଟା କରନ୍ତୁ। ସେ ଯାହା ଯାହା କଲେ ଶୀଘ୍ର, ଶୀଘ୍ର, ଶୀଘ୍ର କରିଛନ୍ତି ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଅବ୍ରାହମଙ୍କ ପରି ଶୀଘ୍ର ନହେଲେ ଆପଣମାନେ ଆଉ ମୁଁ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା ନାହିଁ। What is your destiny? ଆପଣଙ୍କର ଲକ୍ଷ୍ୟସ୍ଥଳ କ'ଣ? ଏମିତି ଆରାମସେ ଖାଇ ପିଇ, ନିଜ ପରିବାର ବିଷୟରେ ଚିନ୍ତା କରି, ନିଜ ବିଷୟରେ ଚିନ୍ତା କରି, ନିଜେ ସେଟଲମେଣ୍ଟ ହେଇଯାଇ ଆପଣ ଯେ ସ୍ୱର୍ଗକୁ ଯିବା ପାଇଁ ବାହାରିଛନ୍ତି, ତାହା କେବେ ଭାବନ୍ତୁ ନାହିଁ। ଏଠି ସେଟଲମେଣ୍ଟ ନୁହେଁ ଆଜ୍ଞା। The end of the world is not the end, it is just the beginning. ପୃଥିବୀର ସମାପ୍ତ କେବଳ ସମାପ୍ତ ନୁହେଁ, ଏହା ଆରମ୍ଭ ମାତ୍ର। ଅନନ୍ତକାଳୀନ ପାଇଁ ଆରମ୍ଭ ହେଉଛି ଆଜ୍ଞା। ପୃଥିବୀର ସମାପ୍ତ ତ ହେବ, ପ୍ରତ୍ୟେକ ମନୁଷ୍ୟର ସମାପ୍ତ ମଧ୍ୟ ହେବ। ଆପଣ ଆଉ ମୁଁ ସମାପ୍ତ ନ ହେବା ପୂର୍ବରୁ ଆପଣମାନେ ଦୌଡ଼ନ୍ତୁ ଆଜ୍ଞା, ପ୍ରାଣପଣ କରି ଦୌଡ଼ନ୍ତୁ, ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଦୌଡ଼ନ୍ତୁ। ତାପରେ ମୁଁ ଦ୍ୱିତୀୟ ବିଷୟ କହିବା ପାଇଁ ଚାହୁଁଛି। ଦ୍ୱିତୀୟ ସାମୁଏଲ ତାର 18:19 ପଦ 33 ପଦ ଯଦି ପଢ଼ିବା, They ran for the sake of good news. ସେମାନେ ସୁସମ୍ବାଦ ରାଜା ଦାଉଦଙ୍କ ପାଖକୁ ନେବା ପାଇଁ ସେମାନେ ଦୌଡ଼ିଲେ। ଯେହେତୁ ଅବସଲମ ତାଙ୍କ ନିଜ ପୁତ୍ର ହେଲେ ସୁଦ୍ଧା ଦାଉଦଙ୍କ ବିରୁଦ୍ଧରେ ସେ ଉଠିଥିଲେ। ଆହୁରି ଦାଉଦ ଯେତେବେଳେ ଦାଉଦ ତାଙ୍କ ପ୍ୟାଲେସରେ ଅଛନ୍ତି, ରାଜପ୍ରସାଦରେ ଅଛନ୍ତି, ସେଇ ସମୟରେ ଦେଖନ୍ତୁ, ଦୁଇ ଜଣ ତାଙ୍କ ନିକଟକୁ ସୁସମ୍ବାଦ ନେବା ପାଇଁ ସେ ଦୌଡ଼ୁଛନ୍ତି। ତାଙ୍କ ଦୌଡ଼ରେ ସୁସମ୍ବାଦ ନେବା ପାଇଁ ସେମାନେ ବିଳମ୍ବ କରୁନାହାନ୍ତି ଆଜ୍ଞା, ସେମାନେ ଦୌଡ଼ୁଛନ୍ତି ତାଙ୍କ ଜୀବନରେ। ପଢ଼ିବା ଟିକେ।
ମାତ୍ର ଯେଉଁ ସମୟରେ ଦାଉଦଙ୍କୁ ସାଉଲଙ୍କର କନ୍ୟା ମେରବ ଦତ୍ତ ହୋଇଥାନ୍ତା, ସେ ସମୟରେ ଏପରି ଘଟିଲା ଯେ
ଦ୍ୱିତୀୟ ସାମୁଏଲ 18:19ରୁ 33 ପଦ ପଢ଼ନ୍ତୁ।
ଏ ଉତ୍ତାରେ ସଦୋକର ପୁତ୍ର ଅହିମାସ କହିଲା, ସଦାପ୍ରଭୁ କି ରୂପେ ରାଜାଙ୍କର ଶତ୍ରୁମାନଙ୍କ ଠାରୁ
ଅହିମାସ କହିଲା, ସଦାପ୍ରଭୁ କି ରୂପେ ରାଜାଙ୍କର ଶତ୍ରୁମାନଙ୍କ ଠାରୁ ପରିଶୋଧ ନେଇଅଛନ୍ତି, ଏହି ସୁସମ୍ବାଦ
ପରିଶୋଧ ନେଇଅଛନ୍ତି, ଏହି ସୁସମ୍ବାଦ ତାଙ୍କ ନିକଟକୁ ନେବା ପାଇଁ ମୁଁ ଏବେ ଦୌଡ଼ି ଯାଏ।
ତାଙ୍କ ନିକଟକୁ ନେବା ପାଇଁ ମୁଁ ଏବେ ଦୌଡ଼ି ଯାଏ। ପଢ଼ନ୍ତୁ, ପଢ଼ନ୍ତୁ।
ତହିଁରେ ଯୋୟାବ ତାହାକୁ କହିଲା,
ତହିଁରେ ଯୋୟାବ ତାହାଙ୍କୁ କହିଲା,
ଆଜି ତୁମ୍ଭେ
ଆଜି ତୁମ୍ଭେ ସୁସମ୍ବାଦ ନେବ ନାହିଁ। ଯୋୟାବ କହିବାର କାରଣ, ଅବସଲମ ମରିଛି, ତୁମେ ଆକୁ ଯଦି ସୁସମ୍ବାଦ ଭାବରେ ରାଜା ପାଖକୁ ନେଲେ ସେ ଦୁଃଖିତ ହେବେ, ତାଙ୍କ ହୃଦୟ ଭାଙ୍ଗିଯିବ, ସେଥିପାଇଁ ତୁମେ ସୁସମ୍ବାଦ ନେବ ନାହିଁ। ଯୋୟାବ ତାହା ଅହିମାସକୁ କହୁଛନ୍ତି। କିନ୍ତୁ ଅହିମାସ କ'ଣ କରୁଛନ୍ତି? ନା, ମୋର ପ୍ରଭୁ, ମୁଁ ସୁସମ୍ବାଦ ନେବା ପାଇଁ କେବେ ବି ମୋ ଜୀବନରେ ଅବହେଳା କରିବି ନାହିଁ, ମୋତେ ଅନୁମତି ଦିଅନ୍ତୁ, ମୁଁ ଦୌଡ଼ିବି ବୋଲି ସେ କହୁଛନ୍ତି। ଆପଣଙ୍କ ଜୀବନରେ ସେଇ ପ୍ରକାର ଆମେ ଦେଖୁଛୁ, ବୋହାଜକୁ ଅହିମାସ କି ପ୍ରକାର ଭାବରେ ସେ ନିବେଦନ କରୁଛନ୍ତି ଦୌଡ଼ିବା ପାଇଁ। ଯେହେତୁ ବୋହାଜ ମଧ୍ୟ ଚିନ୍ତା କରିଥିଲେ ଯେ ନାଇଁ, ରାଜାର ପୁଅ ମରିଯାଇଛନ୍ତି, ତୁମେ ଏଇ ସମୟରେ, ଅହିମାସକୁ କହୁଛନ୍ତି, ଏଇ ସମୟରେ ଯଦି ତୁମେ ସୁସମ୍ବାଦ ନେବ ତାହା ତାଙ୍କ ହୃଦୟ ଭାଙ୍ଗିଯିବ, ଏଇ ସମୟରେ ତୁମେ ନେବାଟା ଭୁଲ, ତୁମେ କାଲିକି ଯାଅ ବୋଲି ସେ କହୁଛନ୍ତି। କିନ୍ତୁ ପଢ଼ନ୍ତୁ ତା 23 ପଦରୁ।
ମାତ୍ର ସେ କହିଲା, ଯାହା ହେଉ, ମୁଁ ଦୌଡ଼ୁଅଛି।
ମାତ୍ର ସେ କହିଲା, ଯାହା ହେଉ, ମୁଁ ଦୌଡ଼ୁଅଛି।
ତହିଁରେ ଯୋୟାବ ତାହାକୁ କହିଲା, ଦୌଡ଼।
ତହିଁରେ ଯୋୟାବ ମଧ୍ୟ କହୁଛନ୍ତି, ଦୌଡ଼।
ତହୁଁ ଅହିମାସ ପ୍ରାନ୍ତରର ପଥ ଦେଇ
ଅହିମାସ ପ୍ରାନ୍ତରର ପଥ ଦେଇ ଦୌଡ଼ି
ଦୌଡ଼ି କୁଶୀୟକୁ ପଛରେ ପକାଇ ଗଲା।
କୁଶୀୟକୁ ପଛରେ ପକାଇଦେଲା। ବାସ୍, କୁଶୀୟକୁ ସେ କ'ଣ କଲେ? ପଛରେ ପକାଇଲେ। ଆପଣମାନଙ୍କ ଖ୍ରୀଷ୍ଟିଆନ ଯାତ୍ରାରେ ଆପଣମାନେ ସେଇ ପ୍ରକାର ଦୌଡ଼ୁଛନ୍ତି କି? କୁଶୀୟକୁ ପଛରେ ପକାଇଲା ପରି। କୁଶୀୟ ଆଗରେ ଦୌଡ଼ୁ କି ପଛରେ ଦୌଡ଼ୁ, ଡଜଣ୍ଟ ମ୍ୟାଟର। ଆପଣ ଯେଉଁ ଦୌଡ଼ରେ ଦୌଡ଼ୁଛନ୍ତି, ଯୀଶୁଙ୍କ ସହିତ ଜୀବନ ଯାତ୍ରାରେ ଦୌଡ଼ୁଛନ୍ତି, ତାହା ଅନ୍ୟ ଲୋକମାନଙ୍କୁ ପଛରେ ପକାଇଲା ପରି ଦୌଡ଼ୁଛନ୍ତି କି? ହୁଏତ ଆପଣଙ୍କ ଆଗରେ ଅନେକ ଦୌଡ଼ୁଛନ୍ତି। ଆପଣ ଆଜିଠାରୁ ଯେଉଁ ଦୌଡ଼ରେ ଦୌଡ଼ିବେ, ତାହା କୁଶୀୟକୁ ପଛରେ ପକାଇବାର ଅଛି। ଆପଣ ଯେଉଁ ସୁସମ୍ବାଦ ନେଇ ଦୌଡ଼ୁଛନ୍ତି, ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି, ଆପଣ କୁଶୀୟ ପରି ଲୋକକୁ ପଛରେ ପକାଇବାର ଅଛି। ଦେଖନ୍ତୁ, ଅହିମାସ ପ୍ରାନ୍ତର ଦେଇକି ସେ ଦୌଡ଼ିଲା, ଆହୁରି ସେ କ'ଣ କଲେ? କୁଶୀୟକୁ ସେ ପଛରେ ପକାଇଦେଲା। ମୋର ପ୍ରିୟ ଲୋକମାନେ, ଆଜି ଯେଉଁ ଦୌଡ଼, ଯେଉଁ ଜୀବନ ଯାତ୍ରାରେ ଆପଣମାନେ ଦୌଡ଼ୁଛନ୍ତି, ଆପଣମାନଙ୍କ ଦୌଡ଼ କି ପ୍ରକାର ଅଛି? ଆଜି ଆପଣମାନେ ସଠିକ୍ ଭାବରେ ଦୌଡ଼ି ପାରୁଛନ୍ତି କି? ଆପଣମାନେ ଠିକ୍ ଭାବରେ ଦୌଡ଼ି ପାରୁଛନ୍ତି କି? ଆପଣଙ୍କର ଜୀବନ ଯାତ୍ରା ଟିକେ ଆଜି ବସିକି ସମୀକ୍ଷା କରନ୍ତୁ। ଆପଣମାନଙ୍କର ଜୀବନ କି ପ୍ରକାର ଅଛି? ନା ଆପଣମାନେ ଏଇ ଜଗତରେ ଅବହେଳିତ ହେଇ, ଏ ଜଗତର ରଙ୍ଗରସରେ ମାତିଯାଏ, ଏ ଜଗତର ଅଭିଳାଷରେ ମାତିଯାଏ, ଏ ଜଗତର କଳଙ୍କିତ ବିଷୟରେ ଆପଣମାନେ ମାତିଯାଇ ଆପଣମାନଙ୍କର ଦୌଡ଼ କି ପ୍ରକାର ଅଛି, ଆପଣମାନେ ଆଜି ଟିକେ ସମୀକ୍ଷା କରନ୍ତୁ। ଆପଣମାନେ ସେଇ ପ୍ରକାର ବିଷୟରେ ମାତିଯାଇ ଆଜ୍ଞା ଆପଣମାନେ ଦୌଡ଼ି ପାରୁନାହାନ୍ତି। ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଅହିମାସ ଯେପରି ଦୌଡ଼ୁଥିଲେ, କୁଶୀୟକୁ ପଛରେ ପକାଇଦେଲେ। କୁଶୀୟ ଆଗରେ ଦୌଡ଼ିଲେ, ଅହିମାସ ପଛରେ। ସେ କ'ଣ କଲେ? ସେ ଦୌଡ଼ିକି ସେ ଆଗ ହେଇଗଲେ, ଆଗରେ ଦୌଡ଼ିବା ଲୋକ ପଛ ହେଇଗଲେ। ବାଇବଲ ଲେଖା ଅଛି, ଆଗ ଲୋକ ପଛ ହେବେ ଆଉ ପଛ ଲୋକ ଆଗକୁ ଯିବେ ବୋଲି ଲେଖା ଅଛି। ବାଇବଲ ଏ ପ୍ରକାର ମଧ୍ୟ କୁହେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରୁ ତାଙ୍କର ରାଜ୍ୟର ଲୋକମାନେ ପ୍ରବେଶ କରୁଛନ୍ତି। ଆପଣମାନେ କି ପ୍ରକାର ଭାବରେ ଦୌଡ଼ୁଛନ୍ତି? ଆଜି ଆପଣମାନେ କି ପ୍ରକାର ପରିସ୍ଥିତିରେ ଅଛନ୍ତି? ପରିସ୍ଥିତି ଯାହା ବି ହଉ, ଆପଣମାନଙ୍କ ଜୀବନରେ ଅଭାବ ଥାଉ, ରୋଗ ଥାଉ, ନିନ୍ଦା, ତାଡ଼ନା, ଅପମାନ ମଧ୍ୟ ଆସୁଥାଉ, କିନ୍ତୁ ଆପଣଙ୍କ ଜୀବନ ଯାତ୍ରାରେ ଦୌଡ଼ିବା ପାଇଁ ଆପଣ ପଛଘୁଞ୍ଚା ହୁଅନ୍ତୁ ନାହିଁ। ଦୌଡ଼ନ୍ତୁ ଆଜ୍ଞା, ଫଳ ପାଇବା ପାଇଁ ଦୌଡ଼ନ୍ତୁ, ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆପଣମାନେ ଦୌଡ଼ନ୍ତୁ। ତେବେ ଯାଇ ଆପଣମାନେ ସେଇ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ। ଅହିମାସ ପରି ଦୌଡ଼ିବା ଦରକାର। ଆପଣମାନେ କୁଶୀୟ ପରି ଦୌଡ଼ନ୍ତୁ ନାହିଁ ଆଜ୍ଞା, କୁଶୀୟକୁ ପଛରେ ପକାଇକି ଦୌଡ଼ନ୍ତୁ। ଏହା ହେଉଛି ଖ୍ରୀଷ୍ଟିଆନ ଜୀବନର ଜୀବନ ଯାତ୍ରାର ଲକ୍ଷ୍ୟସ୍ଥଳକୁ ପହଞ୍ଚିବାର ଗୋଟିଏ ଉପାୟ। ସେ ସୁସମ୍ବାଦ ଧରି ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଆପଣ ଦୌଡ଼ନ୍ତୁ, ଅହିମାସ ଦୌଡ଼ିଲା ପରି ଦୌଡ଼ନ୍ତୁ। ତ ଏଇଟା ହେଉଛି ଦ୍ୱିତୀୟ ବିଷୟ ମୁଁ କହିଲି। ପ୍ରଥମ ବିଷୟ ଅବ୍ରାହମ ବିଷୟରେ କହିଲି, ଆଉ ଦ୍ୱିତୀୟ ବିଷୟ ଅହିମାସ କୁଶୀୟଙ୍କର ଦୌଡ଼ ବିଷୟରେ କହିଲି। ଲକ୍ଷ୍ୟସ୍ଥଳକୁ ଦୌଡ଼ିବାକୁ ହେଲେ ଆମେ ସ୍ପିଡ୍ ହେବାର ଅଛି। ସେଇ ବାକ୍ୟ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। Are you running to your destiny? ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି କି? ଆପଣମାନେ ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି କି? ତ ଆପଣମାନେ ଯେପର୍ଯ୍ୟନ୍ତ ସ୍ପିଡ୍ ହେଇନାହାନ୍ତି, ତୀବ୍ର ଗତିରେ ଦୌଡ଼ୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ଆପଣ ସ୍ପିଡ୍ ହେବାକୁ ପଡ଼ିବ। ଆସନ୍ତୁ ଆମେ ପଢ଼ିବା ଯିରିମିୟ 23:21 ପଦରୁ 26 ପଦ ଯାଇ ପାଠ କରିବା।
ଆମ୍ଭେ ଏହି ଭବିଷ୍ୟତ ବକ୍ତାମାନଙ୍କୁ
ଆମ୍ଭେ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇ ନାହୁଁ, ତଥାପି ଦେଖନ୍ତୁ ଆଜ୍ଞା, ପରମେଶ୍ୱର କହୁଛନ୍ତି, ଯେଉଁ ଭବିଷ୍ୟତ ବକ୍ତାମାନଙ୍କ ବିଷୟରେ ଲେଖା ଅଛି, ଅନେକ ଏମିତି ଭବିଷ୍ୟତ ବକ୍ତାମାନେ, ପ୍ରଭୁଙ୍କ ଦାସମାନେ ବାହାରିଛନ୍ତି, ପ୍ରଭୁ ସେମାନଙ୍କୁ ପଠାଇ ନାହାନ୍ତି, ତଥାପି ସେମାନେ ଦୌଡ଼ୁଛନ୍ତି ଆଜ୍ଞା।
ପଠାଇଲୁ ନାହିଁ, ତଥାପି ସେମାନେ ଦୌଡ଼ିଲେ।
Be aware of them. ସେମାନଙ୍କ ଠାରୁ ଆପଣମାନେ ସାବଧାନରେ ରୁହନ୍ତୁ। ଆପଣମାନଙ୍କୁ ସେମାନେ ମିସଲିଡ୍ କରିପାରନ୍ତି, ଆପଣମାନଙ୍କୁ ସେମାନେ ପଥଭ୍ରଷ୍ଟ କରିଦେଇପାରନ୍ତି। ଆପଣମାନଙ୍କୁ ସେମାନେ ଏମିତି ବୀଜ ବୁଣିଦେବେ ଯେ ଆପଣମାନେ ବାଇବଲକୁ ଛାଡ଼ି, ଯୀଶୁଙ୍କୁ ଛାଡ଼ି, ଈଶ୍ୱରଙ୍କର ବାକ୍ୟ, ସତ୍ୟ ବାକ୍ୟକୁ ଛାଡ଼ି ଆପଣମାନେ ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। ଏମିତି ଭବିଷ୍ୟତ ବକ୍ତାମାନେ, ଫଲ୍ସ ପ୍ରଫେଟ୍ ମାନେ, ଫଲ୍ସ ବା ମିଥ୍ୟା ପ୍ରଭୁଙ୍କ ଦାସ ବୋଲି ବାହାରି ପଡ଼ିଛନ୍ତି, ଭଣ୍ଡ ଭାବବାଦୀ ମାନେ ବାହାରି ପଡ଼ିଛନ୍ତି। ଏମାନଙ୍କ ଠାରୁ ଆପଣମାନେ ସାବଧାନ ହେବା ଦରକାର। ଏଠି କ'ଣ ବୋଲି ଲେଖା ଅଛି? ଆଉ ଥରେ ପଢ଼ନ୍ତୁ ତାର 21 ପଦ।
ଆମ୍ଭେ ଏହି ଭବିଷ୍ୟତ ବକ୍ତାମାନଙ୍କୁ
ଆମ୍ଭେ ଏହି ଭବିଷ୍ୟତ ବକ୍ତାମାନଙ୍କୁ ପଠାଇ ନାହୁଁ,
ପଠାଇଲୁ ନାହିଁ, ତଥାପି ସେମାନେ ଦୌଡ଼ିଲେ।
ତଥାପି ଦୌଡ଼ୁଛନ୍ତି ଆଜ୍ଞା। ଏଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି, ଏଠିକି ଯାଉଛନ୍ତି। ପ୍ରଭୁ ମୋତେ ଆହ୍ୱାନ କଲେ ଏଠିକି ଯିବା ପାଇଁ, ପ୍ରଭୁ ମୋତେ କହିଲେ ସେଠିକି ଯିବା ପାଇଁ। ଅମୁକ ଚର୍ଚ୍ଚକୁ ଗଲେ, ମିଟିଂକୁ ଗଲେ, ଲୋକମାନେ ମଧ୍ୟ ଲୋକପ୍ରିୟତାରେ ସେମାନେ କ'ଣ କଲେ? ତାଙ୍କୁ ଯେକୌଣସି ବିଷୟ କହିଦେଲେ ବି ଲୋକମାନେ ତାଙ୍କୁ କ'ଣ କଲେ? ପ୍ରେମ କଲେ ଆଉ ସେମାନେ ଦୌଡ଼ୁଛନ୍ତି। କିନ୍ତୁ ପ୍ରଭୁ ସେମାନଙ୍କୁ ପଠେଇନାହାନ୍ତି। ବାଇବଲ ପ୍ରୁଭ୍ କରୁଛି, ଜିରିମିୟାଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ ଫଲ୍ସ ପ୍ରଫେଟ୍ ମାନେ ବାହାରିଥିଲେ। ସେହି ସମୟରେ ପ୍ରଭୁ ମଧ୍ୟ ଜିରିମିୟାଙ୍କ ମୁଖ ଦ୍ୱାରା କହିଲେ, ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ତଥାପି ସେମାନେ ଦୌଡ଼ୁଛନ୍ତି। ତଥାପି ରେଷ୍ଟ ନାହିଁ ଆଜ୍ଞା, ସେମାନେ ଦୌଡ଼ୁଛନ୍ତି ନିଜ ନାମ କମେଇବା ପାଇଁ, ନିଜର ଫେମସ୍, ନିଜର ଲୋକପ୍ରିୟତା ବଢ଼େଇବା ପାଇଁ ସେମାନେ ଦୌଡ଼ୁଛନ୍ତି। ପ୍ରଭୁ ସେମାନଙ୍କୁ ପଠେଇ ନାହାନ୍ତି। ତଳେ ଲେଖା ଅଛି,
ଆମ୍ଭେ ସେମାନଙ୍କୁ କଥା କହିଲୁ ନାହିଁ।
ଆମ୍ଭେ ସେମାନଙ୍କୁ ନ କଥା କହିଲେ ମଧ୍ୟ ତଥାପି
ତଥାପି ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ।
ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି ଆଜ୍ଞା। ପ୍ରଭୁ କଥା ନ କହିଲେ ବି ପ୍ରଚାର କରୁଛନ୍ତି। ପ୍ରଚାର କରିବାରେ କିଏ ଜାଣିବେ? ପ୍ରଭୁ କଥା ନ କହିଲେ ମଧ୍ୟ ସେମାନେ ଦୌଡ଼ୁଛନ୍ତି, ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର କରୁଛନ୍ତି। ଏମିତି ଫଲ୍ସ ପ୍ରଫେଟ ମାନେ ମଧ୍ୟ ଆଜି ଜଗତରେ ଆମେ ଦେଖିବାକୁ ପାଇପାରୁଛୁ। ସେମାନଙ୍କ ଠାରୁ ସାବଧାନ ଆଜ୍ଞା। ପ୍ରଭୁ ନ ପଠେଇବା ଲୋକମାନେ ସେମାନେ ଅଟନ୍ତି। ପ୍ରଭୁ ସେମାନଙ୍କୁ ଆହ୍ୱାନ କରିନାହାନ୍ତି, ପ୍ରଭୁ ସେମାନଙ୍କୁ ପଠାଇ ନାହାନ୍ତି, ପ୍ରଭୁ ସେମାନଙ୍କୁ କଥା କହୁନାହାନ୍ତି, ତଥାପି ସେମାନେ ଦୌଡ଼ୁଛନ୍ତି। ଏଇ ଦୌଡ଼ ପ୍ରଭୁ ଚାହାନ୍ତି ନାହିଁ। ଅହିମାସ ପରି ଦୌଡ଼ନ୍ତୁ, ଅବ୍ରାହମ ପରି ଦୌଡ଼ନ୍ତୁ। ଏ ପ୍ରକାର ଫଲ୍ସ ପ୍ରଫେଟ୍, ଯେଉଁ ଏ ଫଲ୍ସ ପ୍ରଫେଟ୍ ମାନେ ଦୌଡ଼ୁଛନ୍ତି, ପ୍ରଭୁ ଆହ୍ୱାନ କରିନାହାନ୍ତି, ପ୍ରଭୁ କଥା କହୁନାହାନ୍ତି, ତଥାପି ସେମାନେ ଦୌଡ଼ୁଛନ୍ତି। ଏମିତି ଦୌଡ଼ ପରମେଶ୍ୱର ଚାହାନ୍ତି ନାହିଁ। ଆଉ ତଳରେ କ'ଣ ବୋଲି ଲେଖା ଅଛି?
ମାତ୍ର ଯେବେ ସେମାନେ
ମାତ୍ର ଯେବେ ସେମାନେ
ଆମ୍ଭ ସଭାରେ ଠିଆ ହୋଇଥାନ୍ତେ, ସଭାରେ ଠିଆ ହୋଇଥାନ୍ତେ।
ଆମ୍ଭ ସଭାରେ, ଦେଖନ୍ତୁ, ସଭାମାନଙ୍କରେ, ଆମ୍ଭ ସଭାରେ ସେମାନେ କ'ଣ କରୁଛନ୍ତି? ଠିଆ ହେଇଛନ୍ତି। ପ୍ରଭୁ ନ ପଠେଇବା ଲୋକମାନେ, ପ୍ରଭୁ କଥା କହିନାହାନ୍ତି, ତଥାପି ଏଇ ମିଥ୍ୟା ଭାବବାଦୀମାନେ ପ୍ରଭୁଙ୍କ ଲୋକମାନେ ଆୟୋଜନ କରିଥିବା ସଭାରେ ଯାଇ ଏମାନେ ଠିଆ ହୁଅନ୍ତି ଆଜ୍ଞା। ଏମାନେ ଠିଆ ହୁଅନ୍ତି, ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ତାପରେ
ତେବେ ଆମ୍ଭ ଲୋକମାନଙ୍କୁ ଆମ୍ଭର ବାକ୍ୟ ଶୁଣାଇଥାନ୍ତେ
ଆମ୍ଭ ଲୋକମାନଙ୍କୁ ଆମ୍ଭର ବାକ୍ୟ ଶୁଣାଇଥାନ୍ତୁ
ଓ ସେମାନଙ୍କୁ କୁପଥରୁ ସେମାନଙ୍କୁ କୁକ୍ରିୟାରୁ ସେମାନଙ୍କୁ ଫେରାଇଥାନ୍ତେ।
ସେମାନଙ୍କ କୁପଥରୁ କୁକ୍ରିୟାରୁ ସେମାନଙ୍କୁ ଫେରାଇଥାନ୍ତେ। ପ୍ରଭୁ କହୁଛନ୍ତି, ଯଦି ଏମାନେ ସତ୍ୟ ଭାବବାଦୀ ହେଇଥିଲେ, ଯଦି ଏମାନଙ୍କୁ ଆମେ ଆହ୍ୱାନ କରିଥିଲେ, ଯଦି ଏମାନଙ୍କୁ ଆମେ ପଠାଇଥିଲେ, ଯଦି ଏମାନଙ୍କ ମୁଖ ଦ୍ୱାରା ଆମେ କଥା କହିଥିଲେ, ଆଜି ଆମେ ଲୋକମାନଙ୍କ ହୃଦୟ ବିଦୀର୍ଣ୍ଣ କରି ସେମାନଙ୍କ ପାପରୁ, ସେମାନଙ୍କ କୁକର୍ମରୁ ଆମେ ସେମାନଙ୍କୁ ଫେରାଇ ଆଣିଥାନ୍ତୁ। ଆଜି କାହିଁକି ଲୋକମାନେ ଯେମିତି ପାପ ସେମିତି ହେଇ ରହିଯାଇଛି? ଯେମିତି ଅବସ୍ଥାରେ ଯେଉଁ ଲୋକମାନେ ଯେଉଁ ପାପରେ ବୁଡ଼ିଛନ୍ତି, ଯେଉଁ ଲୋକମାନେ ଯେଉଁ କୁକର୍ମରେ ବୁଡ଼ିଛନ୍ତି, ସେମାନେ କାହିଁକି ଆଜ୍ଞା ଫେରି ଆସି ପାରୁନାହାନ୍ତି? କାରଣ ଏ ମିଥ୍ୟା ଭାବବାଦୀମାନଙ୍କୁ ସେ ଆହ୍ୱାନ କରିନାହାନ୍ତି। ଏମାନେ ଯେତେ ବାକ୍ୟ କହିଲେ ବି ସେମାନେ କୁପଥରୁ ଫେରି ଆସିପାରିବେ ନାହିଁ। ପ୍ରଭୁଙ୍କର ଇଚ୍ଛା ସେଇ ଲୋକମାନଙ୍କୁ କୁପଥରୁ ଫେରାଇ ଆଣିବା ପାଇଁ, ସେଇ ଲୋକମାନଙ୍କୁ କୁକର୍ମରୁ ଫେରାଇ ଆଣିବା ପାଇଁ, ପାପରୁ ଫେରାଇ ଆଣିବା ପାଇଁ ପ୍ରଭୁଙ୍କର ଇଚ୍ଛା। ତାଙ୍କ ବାକ୍ୟ ଦେଇ, ତାଙ୍କ ବାକ୍ୟ କାର୍ଯ୍ୟ ସାଧକ ଆଜ୍ଞା। ତାଙ୍କ ବାକ୍ୟ କାର୍ଯ୍ୟ ସାଧକ ଅଟେ। ତାଙ୍କ ବାକ୍ୟ ଦି ଧାର ଖଡ଼ଗ ଠାରୁ ତୀକ୍ଷ୍ଣତର ଅଟେ। ତାଙ୍କ ବାକ୍ୟ କେବେ ନିଷ୍ଫଳ ହୁଏ ନାହିଁ। ତାଙ୍କ ବାକ୍ୟ ସତ୍ୟ ଅଟେ। ତାଙ୍କ ବାକ୍ୟ ଯାହା ସେ ମୁଖରୁ ଉଦ୍ଗାରିତ କରିଛନ୍ତି, ତାହା ସେ ସଫଳ କରନ୍ତି। ତଥାପି କାହିଁକି ଲୋକମାନଙ୍କ ଜୀବନରେ ପରିବର୍ତ୍ତନ ନାହିଁ? ଏତେ ମିଟିଂକୁ ଲୋକମାନେ ଯାଆନ୍ତି, ତଥାପି ପରିବର୍ତ୍ତନ ନାହିଁ। ସେମାନଙ୍କର ଅଭ୍ୟାସ ସେମାନେ ଛାଡ଼ନ୍ତି ନାହିଁ, ସେମାନଙ୍କର କୁବ୍ୟବହାର ସେମାନେ ଛାଡ଼ନ୍ତି ନାହିଁ, ସେମାନଙ୍କର ପାପ କ୍ରିୟା ସେମାନେ ଛାଡ଼ନ୍ତି ନାହିଁ। କାହିଁକି? କାରଣ ଏଇ ଭବିଷ୍ୟତ ବକ୍ତାମାନଙ୍କ ଜୀବନରେ ପ୍ରଭୁ କଥା କହିନାହାନ୍ତି, ପ୍ରଭୁ ଆହ୍ୱାନ କରିନାହାନ୍ତି, ସେଥିପାଇଁ ସେମାନେ ପରିବର୍ତ୍ତନ ହେଇପାରୁନାହାନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ପ୍ରକାର ମିଥ୍ୟାବାଦୀମାନଙ୍କୁ ଚିହ୍ନନ୍ତୁ, ଏମାନଙ୍କୁ ଡାକନ୍ତୁ ନାହିଁ ଆଜ୍ଞା। ସେଥିପାଇଁ ଆଜି ଖ୍ରୀଷ୍ଟ ସମାଜରେ ପରିବର୍ତ୍ତନ ନାହିଁ। ପ୍ରଭୁ ପରିବର୍ତ୍ତନ କରିବା ପାଇଁ ସେ ରେଡ଼ିରେ ଅଛନ୍ତି। ଆପଣଙ୍କର ପାପକୁ ବିଦୀର୍ଣ୍ଣ କରିବା ପାଇଁ, ଆପଣଙ୍କ ହୃଦୟକୁ ବିଦୀର୍ଣ୍ଣ କରି ଆପଣଙ୍କର ପାପକୁ ଦୂରୀକୃତ କରିବା ପାଇଁ ତାହାଙ୍କଠାରେ ସାମର୍ଥ୍ୟ ଅଛି ଆଜ୍ଞା। ତଥାପି ଆଜି ଖ୍ରୀଷ୍ଟ ସମାଜ ପରିବର୍ତ୍ତନ ନାହିଁ, ଯେହେତୁ ଏ ପ୍ରକାର ଫଲ୍ସ ପ୍ରଫେଟ୍ ମାନେ ବାହାରୁଛନ୍ତି। ଏମାନଙ୍କୁ ଆମେ ଡାକିନାହୁଁ, ତଥାପି ସେମାନେ ଦୌଡ଼ୁଛନ୍ତି। ଏଇ ଦୌଡ଼ରେ ପ୍ରଭୁ ଖୁସି ନାହାନ୍ତି। ଆଜି ଯେତେ ସାରା ପୃଥିବୀରେ ଫଲ୍ସ ପ୍ରଫେଟ୍ ମାନେ ବାହାରିକି ସେମାନେ ଦୌଡ଼ୁଛନ୍ତି, ଏଇ ଦୌଡ଼ରେ ପରମେଶ୍ୱର ଖୁସି ନୁହନ୍ତି, ଆନନ୍ଦ କରନ୍ତି ନାହିଁ, ସନ୍ତୋଷ କରନ୍ତି ନାହିଁ। ଆମେ ଆଉ ଚତୁର୍ଥ ବିଷୟ ଦେଖିବା, ଲୂକ 15:20ରେ ଦେଖିବା। ଏଠାରେ ଗୋଟେ ପାପୀ ଯେତେବେଳେ ମନ ପରିବର୍ତ୍ତନ କରି ଫେରି ଆସୁଛି, ଈଶ୍ୱରଙ୍କ ପୁତ୍ର ଥିଲେ, ଈଶ୍ୱରଙ୍କ ଗୃହରୁ ବାପାଙ୍କୁ ଛାଡ଼ିକି, ଗୃହକୁ ଛାଡ଼ିକି ସେ କ'ଣ କଲେ? ଅପବ୍ୟୟ ପୁତ୍ର ପଳାଇଲେ। ଆଉ ଦେଖନ୍ତୁ, ତାଙ୍କ ଜୀବନରେ ଏତେ ଦୁଃଖ କଷ୍ଟ ଆସିଲା, ତାଙ୍କ ସାଙ୍ଗସାଥିମାନେ ଛାଡ଼ିଗଲେ। ସେ ବାପାଙ୍କୁ ତାର ଭାଗ, ତାର ବାଣ୍ଟ ଯେତେ ପଡ଼ୁଥିଲା ସବୁ ଧରିକି ସେ ବିଦେଶକୁ ଚାଲିଗଲା। ସେଠି କଦାଚରରେ ସେ ସବୁ ଉଡ଼େଇଲେ, ବ୍ୟଭିଚାର କଲେ, ମଦ ପିଇଲେ, ସିଗାରେଟ୍ ପିଇଲେ, ତାପରେ ଏ ଜୁଆ ଖେଳିଲେ, ଅନେକ ପ୍ରକାର ଜଗତର ପାପରେ ସେ ଭ୍ରଷ୍ଟ ହେଇଗଲେ ଆଜ୍ଞା। କଦାଚରରେ ପରମେଶ୍ୱରଙ୍କର ଧନ ସମ୍ପତ୍ତି ଉଡ଼ାଇ ଦେଲେ। ଆଜି ଯେଉଁ ଲୋକମାନେ ପ୍ରଭୁ ଯାହା ବି ଦେଉଛନ୍ତି, କଦାଚରରେ ଉଡ଼ାନ୍ତୁ ନାହିଁ। ଦାରିଦ୍ରତା ଆସିବ, ଦୁର୍ଭିକ୍ଷ ଆସିବ। ଆପଣ ଦେଇଥିବା, ପରମେଶ୍ୱର ଦେଇଥିବା ଟଙ୍କା ହଉ କି ଧନ ହଉ କି ଖାଇବା ପିଇବା ପିନ୍ଧିବା ରହିବାକୁ ଅତି ଯତ୍ନରେ ଆପଣମାନେ ତାକୁ ବିନିମୟ କରିବାକୁ ପଡ଼ିବ, ଅତି ଯତ୍ନରେ। ଅପବ୍ୟୟ ପୁତ୍ର ସେଇ ପ୍ରକାର ସେ କଲା।
ବ୍ୟଭିଚାର କଲା, ମଦୁଆମାନଙ୍କ ସହିତ ମିଶିଲା, ଅନେକ ପ୍ରକାର କୁକର୍ମ କରିବା ସକାଶୁ ତାଙ୍କ ଜୀବନରେ ଦେଖନ୍ତୁ ଅନେକ ପ୍ରକାର ଅବସ୍ଥା ହେଲା। ସେଇ ଦେଶ ଦୁର୍ଭିକ୍ଷ ପଡ଼ିବାରୁ ସେ ଗୋଟେ ମାଲିକ ପାଖକୁ ଗଲେ ଆଉ ସେ କ'ଣ କଲେ? ମୋତେ ଚାକିରି ଦିଅ ବୋଲି ଗଲେ। ସେ ମାଲିକ ତାକୁ କହିଲେ, ଘୁଷୁରୀମାନଙ୍କୁ ଯାଇକି ଚରା। ଘୁଷୁରୀମାନେ ଖାଇବା ଖାଦ୍ୟ ମଧ୍ୟ ଅପବ୍ୟୟ ପୁତ୍ରଙ୍କୁ ମିଳିଲା ନାହିଁ। ଅନେକ ଦିନ ହେଲା ତାର ଚୁଟି କାଟି, ଆଉ ସେ ହେୟାର ଷ୍ଟାଇଲ୍ ନାହିଁ ଆଜ୍ଞା। ଆଜିକାଲି ଯେଉଁ ପୁଅମାନେ ହେୟାର ଷ୍ଟାଇଲ୍ କାଟୁଛନ୍ତି, ସେମିତି ଏପଟ ପୁରାପୁରି ଚାଞ୍ଚି ଦେଇଛନ୍ତି, ପୁରାପୁରି କ'ଣ କାଟି ଦେଉଛନ୍ତି, ହିଡ଼କୁ ଉପରେ ରଖିଛନ୍ତି, ସେ ପ୍ରକାର ଆଉ ନାହିଁ। ତାଳ ଛେଞ୍ଚ ପରି ଆଉ ସେମାନେ ସେ ହେୟାର ଷ୍ଟାଇଲ୍ ଆଉ ନାହିଁ। ଅନେକ ଦିନ ହେଲା ସେ ଚୁଟି କାଟି ନାହିଁ, ନଖ କାଟି ନାହିଁ, ଭଲ ବସ୍ତ୍ର ପିନ୍ଧି ନାହିଁ, ଗାଧେଇ ନାହିଁ। ଏ ପ୍ରକାର ଅବସ୍ଥାରେ ଅପବ୍ୟୟ ପୁତ୍ର ଏବେ ଚେତନା ପାଇ ସେ କହୁଛନ୍ତି, ମୁଁ ଉଠି ମୋର ପିତାଙ୍କ ଗୃହକୁ ଯିବି, ମୋର ପିତାଙ୍କ ଗୃହକୁ ଯିବି ଆଉ ମୁଁ କହିବି, ପିତା, ମୁଁ ତୁମ୍ଭ ବିରୁଦ୍ଧରେ ଆଉ ପରମେଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଛି। ମୁଁ ଆଉ ତୁମର ପୁତ୍ର ହେବାର ମୁଁ ଆଉ ଯୋଗ୍ୟ ନୁହେଁ। ମୁଁ ତୁମର ମୂଲିଆ ପରି ମୁଁ ଏହି ସ୍ଥାନରେ ରହିବି, ମୋତେ ତୁମେ ଦୟା କର ବୋଲି କହିବି ବୋଲି ସେ ଏବେ ଉଠିଲେ, ବାହାରିଲେ ଆଜ୍ଞା। ଗାଧେଇ ନାହାନ୍ତି, ନଖ ବାହାରିଛି, ଗାଲ ସବୁ ଭିତରେ ପଶି ଯାଇଛି, ଆଖି ସବୁ ବାହାରି ପଡ଼ିଛି। ଏ ପ୍ରକାର ଅବସ୍ଥାରେ ଟିକେ ଚିନ୍ତା କରନ୍ତୁ ଆଜ୍ଞା, ସେ ଅନେକ ଦିନ ହେଲା ଖାଇ ନାହିଁ। ଯେଉଁ ପୁତ୍ର ଅତି ଗେଲରେ, ଅତି ସେ ପ୍ରେମ ପାଉଥିଲେ, ଅତି ଆନନ୍ଦରେ ପିତାଙ୍କ ଗୃହରେ ଥିଲେ, ସେପରି ପୁତ୍ର ଆଜି କି ଅବସ୍ଥାରେ ପିତାଙ୍କ ନିକଟକୁ ଫେରି ଆସୁଛନ୍ତି, ଟିକେ ଚିନ୍ତା କରନ୍ତୁ। ସେ ଫେରି ଆସୁଛନ୍ତି, ତା ଚାରିପଦରେ ଲେଖା ଅଛି, ଲୁକ 15 ତାର 20 ପଦରେ ଲେଖା ଅଛି, ଟିକେ ପଢ଼ନ୍ତୁ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ। ଏଇଟା ମୁଁ କହିବା ପାଇଁ ଚାହୁଁଛି, ଆପଣ ଯେତେ ଲୋକ ଆଜି ପାପରେ ପଡ଼ିଛନ୍ତି, ଆପଣ ଉଠିବାକୁ ପଡ଼ିବ ଆଉ ପିତାଙ୍କ ନିକଟକୁ ଯିବାକୁ ପଡ଼ିବ। ସେଇ ପିତା ଆପଣମାନଙ୍କୁ କ୍ଷମା କରିବେ ଆଜ୍ଞା। ଧରି ନିଅନ୍ତୁ ଆପଣ କୌଣସି ଜାଗାରେ ଝୁଣ୍ଟିକି ପଡ଼ିଗଲେ। ଆପଣ ଯେଉଁ ଜାଗାରେ ପଡ଼ିଛନ୍ତି ସେ ବାଟ ଦେଇ କେହି ବି ଆସୁନାହାନ୍ତି, ଯାଉନାହାନ୍ତି। ଆପଣ ସେମିତି ଏକା ଦିନ ସାରା ପଡ଼ିକି ରହିବେ କି? ଦିନ ସାରା ପଡ଼ିକି ରହିବେ କି? ଆପଣ ଉଠିବାକୁ ପଡ଼ିବ। ଆପଣ ଦେଖିବେ ଆଉ କିଏ ଆସିଲା ପରି ନାହିଁ, ତାହେଲେ ନିଜେ ନିଜେ ଉଠିବେ। ଖ୍ରୀଷ୍ଟିଆନ ଲାଇଫ ସେଇ ପ୍ରକାର, ଆପଣ ନିଜେ ଉଠିବାକୁ ପଡ଼ିବ। କମନ୍, ନିଜେ ଉଠନ୍ତୁ ଆଜ୍ଞା, ନିଜେ ଉଠନ୍ତୁ। ଏ କ'ଣ କଲା? ଏବେ ସେ ଉଠି ପିତାଙ୍କ ନିକଟକୁ ଗଲା। ସେ କାହା ପାଖକୁ ଗଲା ନାହିଁ, ସେ ଏବେ ଡାଇରେକ୍ଟ ପିତାଙ୍କ ନିକଟକୁ ଯାଉଛନ୍ତି। ଆପଣମାନେ ମଧ୍ୟ ଆପଣଙ୍କ ପାପରୁ, ଆପଣ ଯେଉଁ ସ୍ଥାନରେ ପତନ ହେଇଛନ୍ତି, ଯେଉଁ କ୍ଷେତ୍ରରେ ପତନ ହେଇଛନ୍ତି, ପ୍ରାର୍ଥନାରେ କି ବାକ୍ୟରେ କି କୌଣସି ପାପରେ କି କୌଣସି କ୍ଷେତ୍ରରେ ଯଦି ପତନ ହେଇଛନ୍ତି, ଏବେ ଉଠନ୍ତୁ, ପିତାଙ୍କ ନିକଟକୁ ଯାଆନ୍ତୁ ଆଉ ପିତାଙ୍କୁ କୁହନ୍ତୁ, ପିତା, ମୁଁ ତୁମ୍ଭ ବିରୁଦ୍ଧରେ ପାପ କଲି, ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲି, ମୁଁ ଆଉ ତୁମ୍ଭର ପୁତ୍ର ହେଇ ଡକାଯିବାର ଯୋଗ୍ୟ ନୁହେଁ, ମୋତେ ତୁମ୍ଭର ମୂଲିଆ ପରି କରିକି ରଖ। ଆଜ୍ଞା ଉଠନ୍ତୁ ଆଜ୍ଞା, ପଢ଼ନ୍ତୁ ସେଇ 24 ପଦ ଟିକେ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା।
କିନ୍ତୁ ସେ ଦୂରରେ ଥାଉ ଥାଉ
କିନ୍ତୁ ସେ ଦୂରରେ ଥାଉ ଥାଉ
ତାହାର ପିତା ତାହାକୁ ଦେଖି
ତାହାର ପିତା ତାହାଙ୍କୁ ଦେଖି ଟିକେ ଦୟାରେ ବିଗଳିତ ହେଇଗଲେ।
ଦୟାରେ ବିଗଳିତ ହେଲେ।
ସେ ଦେଖୁଛନ୍ତି, ମୋର ପୁତ୍ର ଏତେ ଭଲରେ ଥିଲା, ମୋର ପୁତ୍ର ଏଠାରେ ଏତେ ଭଲରେ ଥିଲା, ଖାଇବା ପିଇବା ତାର ଅଭାବ ନାହିଁ। ବାପା ଦୂରରୁ ଦେଖୁଛନ୍ତି ପିତା ପୁତ୍ର ଫେରି ଆସିବାର, ସେ ଦୟାରେ ବିଗଳିତ ହେଲେ ଆଜ୍ଞା। ତାଙ୍କ ହୃଦୟ ବିଦୀର୍ଣ୍ଣ ହେଇଗଲା ତାଙ୍କ ପୁତ୍ରଙ୍କୁ ଦେଖିବାରୁ, ଯେହେତୁ ପୁତ୍ରଙ୍କର ଅଜ୍ଞାନତା ତାଙ୍କୁ ଦୂରକୁ ନେଇଥିଲା। ସେ ଯେତେବେଳେ ଫେରି ଆସୁଛନ୍ତି, ପୁତ୍ର ଯେତେବେଳେ ବାସ୍ତବିକରେ ଏବେ ଫେରି ଆସୁଛନ୍ତି, ବାସ୍ତବିକ ଦ ରିଅଲ ରିପେଣ୍ଟାନ୍ସ ପୁତ୍ରଙ୍କ ଠାରେ ଆସିଯାଇଛି, ଫେରି ଆସୁଛନ୍ତି, ପିତା ଦେଖିକି ଦୟାରେ ବିଗଳିତ ହେଲେ। ଆଜି ଯେଉଁମାନେ ଫେରି ଆସିବେ ଆଜ୍ଞା, ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ପିତା ଦୟାରେ ବିଗଳିତ ହେବେ। ଆପଣମାନଙ୍କର ସମସ୍ତ ପାପ କ୍ଷମା କରିବା ପାଇଁ ସେ ଯୋଗ୍ୟ ଅଟନ୍ତି। ଏବେ ବି ସେ କ୍ଷମା କରିପାରିବେ। ପିତା କମ୍ପାସନ ହେଲେ, ଦୟାରେ ବିଗଳିତ ହେଲେ ପୁତ୍ରଙ୍କୁ ଦେଖି, କାରଣ ସେ ବାସ୍ତବିକରେ ସେଇ ପୁତ୍ର ଫେରି ଆସୁଥିଲା ଆଜ୍ଞା। ତାପରେ କ'ଣ ବୋଲି ଲେଖା ଅଛି?
ଓ ସେ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି
ପିତା ଆଉ ସମ୍ଭାଳି ପାରୁନାହାନ୍ତି, ନିଜକୁ ଆଉ ସେ ସମ୍ଭାଳି ପାରୁନାହାନ୍ତି, କାରଣ ତାଙ୍କର ପୁତ୍ର, ତାଙ୍କର କନ୍ୟା, ତାଙ୍କର ଆଶ୍ରିତ ଲୋକମାନେ, ତାଙ୍କଠାରେ ବିଶ୍ୱାସ କରିଥିବା ଲୋକମାନେ ହୁଏତ ଗୋଟେ ଦିନରେ ସେମାନେ ଓ ବାଟରେ ଚାଲି ଯାଇଥିଲେ, ପାପ କର୍ମରେ ପଡ଼ିଥିଲେ, କିନ୍ତୁ ଯେତେବେଳେ ଫେରି ଆସୁଛନ୍ତି, ପିତା ଦୟାରେ ବିଗଳିତ ହେଉଛନ୍ତି ଆଉ ତାଙ୍କ ଆଡ଼କୁ ସେ ଦୌଡ଼ି ଯାଇକି ତାଙ୍କୁ ସେ ଆଲିଙ୍ଗନ କରୁଛନ୍ତି ଆଜ୍ଞା। ତାଙ୍କୁ ସେ ଆଲିଙ୍ଗନ କରୁଛନ୍ତି, ତାଙ୍କୁ ସେ କ'ଣ କରୁଛନ୍ତି? ଚୁମ୍ବନ ମଧ୍ୟ ଦେଉଛନ୍ତି ଆଜ୍ଞା। ପଢ଼ନ୍ତୁ।
ଅତି ସ୍ନେହରେ ଚୁମ୍ବନ ଦେଲେ।
ତାଙ୍କୁ ସେ କ'ଣ କଲେ? ଆଲିଙ୍ଗନ କରି ସେ ପଦ ପଢ଼ନ୍ତୁ।
ଅତି ସ୍ନେହରେ ଚୁମ୍ବନ ତାହାକୁ ସେ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ତାଙ୍କୁ ସେ ଆଲିଙ୍ଗନ କରି ଅତି ସ୍ନେହରେ ସେ ଚୁମ୍ବନ ଦେଉଛନ୍ତି। ସେଭଳି ପିତା ପରମେଶ୍ୱର ଆମେ ପାଇଛୁ। ଆଜି ଆପଣ ପାପରେ ଅଛନ୍ତି କି? ଆପଣ ଚିନ୍ତା କରୁଛନ୍ତି କି ମୁଁ କେମିତି ଉଠିବି? ଅପବ୍ୟୟ ପୁତ୍ର ଉଠିଲା ପରି ଉଠନ୍ତୁ, ଆଜି ଉଠନ୍ତୁ, ଏବେ ଉଠନ୍ତୁ, ଚାଲନ୍ତୁ ଖ୍ରୀଷ୍ଟଙ୍କ ନିକଟକୁ, ଚାଲନ୍ତୁ ପ୍ରଭୁଙ୍କ ନିକଟକୁ। ଆଉ କହିବା, ଅପବ୍ୟୟ ପୁତ୍ର ଯାଇ ଡାଇରେକ୍ଟ କହିଲେ, ପିତା, ମୁଁ ତୁମ୍ଭ ବିରୁଦ୍ଧରେ, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ, ପରମେଶ୍ୱରଙ୍କ ବିରୁଦ୍ଧରେ ଆଉ ତୁମ୍ଭ ବିରୁଦ୍ଧରେ ପାପ କରୁଛି, ମୁଁ ତୁମର ପୁତ୍ର ହେବାର ଯୋଗ୍ୟ ନାହିଁ। ଆଜି ଆମେ ପରମେଶ୍ୱରଙ୍କୁ ଯଦି ସେଇ ପ୍ରକାର ମନୋଭାବରେ କହିବା, ପ୍ରଭୁ ଆଜି ଆପଣମାନଙ୍କର ସମସ୍ତ ପାପ କ୍ଷମା କରି ଆପଣମାନଙ୍କୁ ଆଉ ଥରେ ପୁତ୍ରତ୍ୱ ଅଧିକାର ଦେଇପାରନ୍ତି। ତ ଫେରି ଯାଅ ଆଜ୍ଞା, ତାଙ୍କ ନିକଟକୁ ଫେରି ଯାଅ। God is compassionate. ସେ କି ପ୍ରକାର ଦୟାରେ ବିଗଳିତ ହେଲେ, ସେ କି ପ୍ରକାର ଦୌଡ଼ିକି ଗଲେ ବୋଲି ଲେଖା ଅଛି। ଆପଣ ଯଦି ବାସ୍ତବିକରେ ଫେରି ଆସିବେ, ଆପଣଙ୍କର ବାସ୍ତବିକ କାର୍ଯ୍ୟରେ ପ୍ରଭୁ ଆପଣଙ୍କ ନିକଟକୁ ଦୌଡ଼ିକି ଆସିବେ, ଆପଣଙ୍କୁ ଆଲିଙ୍ଗନ କରିବେ, ଆପଣଙ୍କୁ ସ୍ନେହରେ ଚୁମ୍ବନ କରିବେ। ଆଜ୍ଞା, କାହିଁକି ଡରୁଛନ୍ତି? ଉଠାନ୍ତୁ ଏବେ, ଆସନ୍ତୁ ମୋର ପ୍ରିୟର ଲୋକମାନେ, ଉଠିବା, ଆମେ ପିତାଙ୍କ ନିକଟକୁ ଚାଲିଯାଉ। ପିତା ଆମମାନଙ୍କୁ ଆଉ ଥରେ ସେ ଗ୍ରହଣ କରିବେ, ପିତା ଆଉ ଥରେ ସେ ଗ୍ରହଣ କରିବେ। How gracious God He is. ସେ କି ପ୍ରକାର ପ୍ରେମମୟ ଅଟନ୍ତି ଆଜ୍ଞା, କି ପ୍ରକାର ପ୍ରେମମୟ ଅଟନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଛି। ଲୂକ 19 ତା 4 ପଦରେ ଆମେ ଯଦି ପଢ଼ିବା, ଆଉ ଜଣେ ବ୍ୟକ୍ତି ବିଶେଷଙ୍କର କଥା ସେଠାରେ ଲେଖା ଅଛି। ଯୀଶୁଙ୍କୁ ଦେଖିବା ପାଇଁ ସେ ଦୌଡ଼ୁଛନ୍ତି, ଯୀଶୁଙ୍କ ପାଇଁ ସେ ଦୌଡ଼ୁଛନ୍ତି ଆଜ୍ଞା। ଟ୍ୟାକ୍ସ କଲେକ୍ଟର, ପ୍ରଧାନ କରଗ୍ରାହୀ ଥିଲେ, ତଥାପି ଜଖିୟ ଯୀଶୁଙ୍କୁ ଦେଖିବା ପାଇଁ ତାଙ୍କ ଜୀବନରେ ସେ କାହାକୁ କେୟାର କଲେ ନାହିଁ, ସେ କୌଣସି ପରିସ୍ଥିତିକୁ କେୟାର କଲେ ନାହିଁ। ସେ ଅନେକ ଥର ଟ୍ରାଏ କରିଥିଲେ, ସେଇ ଟ୍ରାଇରେ ସେ ଫେଲ୍ ମାରିଥିଲେ, କିନ୍ତୁ ଏବେ ଶେଷ ଥର ଯେଉଁ ଟ୍ରାଏ କଲେ, ଯେଉଁ ଚେଷ୍ଟା କରିଛନ୍ତି, ସେ ଯୀଶୁଙ୍କୁ ଦେଖିପାରିଲେ। ଆପଣଙ୍କ ଜୀବନ ଯାତ୍ରାରେ ଯଦି ଆପଣ ଯୀଶୁଙ୍କ ପାଇଁ ସେତେ ପ୍ରେମ କରୁଛନ୍ତି, ଯୀଶୁଙ୍କ ପାଇଁ ଯଦି ଆପଣ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଜଖିୟଙ୍କ ପରି ଦୌଡ଼ନ୍ତୁ ଆଜ୍ଞା, ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଯିବେ। ଜଖିୟ ଯୀଶୁଙ୍କୁ ଦେଖିବା ପାଇଁ ଦୌଡ଼ିଲେ ଆଉ ପରିତ୍ରାଣ ପାଇଁ ମଧ୍ୟ ଦୌଡ଼ୁଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। କାରଣ ଯେତେବେଳେ ଯୀଶୁ ସେଇ ଗୃହକୁ ଗଲେ, ଯୀଶୁ କହିଲେ, ଏଇ ଗୃହରେ ଆଜି ପରିତ୍ରାଣ ଉପସ୍ଥିତ ହେଲା। ପରିତ୍ରାଣକର୍ତ୍ତା କହୁଛନ୍ତି, ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଜଖିୟ ଭାଗ୍ୟବାନ ଲୋକ ଆଜ୍ଞା। ସେ ଦୌଡ଼ିବା ସକାଶୁ ଆଜି ସେ ତାଙ୍କ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଆପଣ ଦୌଡ଼ନ୍ତୁ, ତାହେଲେ ଆପଣଙ୍କ ସପରିବାର, ଜଖିୟଙ୍କ ପରିବାରରେ ଯେମିତି ଏଇ ଗୃହରେ, ସେଇ ଘରେ ପରିତ୍ରାଣ ଉପସ୍ଥିତ ହେଲା, ଆପଣଙ୍କ ଦୌଡ଼ରେ ପରିତ୍ରାଣ ଆସିବା ଦରକାର। ଆପଣ ପରିତ୍ରାଣ ପାଇବା ଦରକାର ଆଜ୍ଞା। ଆପଣଙ୍କ ଦୌଡ଼ରେ ଆପଣ ପରିତ୍ରାଣ ପାଇବା ଦରକାର। ଆପଣ ଯୀଶୁଙ୍କୁ ଦେଖିବା ଦରକାର। ଆପଣଙ୍କ ଦୌଡ଼ରେ ଆପଣ ଯୀଶୁଙ୍କୁ ଦେଖିବା ଦରକାର। ଏଇ ଦୌଡ଼ ଦରକାର। You need to be speed. ଆପଣ ମୁଁ ତୀବ୍ର ହେବା ଦରକାର, ସ୍ପିଡ୍ ହେବାର ଅଛି। ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ଆମେ ସ୍ପିଡ୍ ହେବାର ଅଛି। ତ ମୁଁ ଆଜି ଆହୁରି ପ୍ରଶ୍ନ ରଖିବା ପାଇଁ ଚାହୁଁଛି, Are you running to your destiny? ଆପଣମାନେ ଆପଣଙ୍କର ସେଇ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି କି? ଆପଣମାନେ ଆପଣଙ୍କର ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି କି? ଆଜି ମୁଁ ପ୍ରଶ୍ନ ରଖୁଛି। ଆଉ ଗୋଟେ ଲୋକ ଦୌଡ଼ିଲେ। ଏଠି ଆମେ ପଢ଼ିବା ଯୋହନ 20 ତାର 4 ପଦରେ ଦୁଇ ଜଣ ଦୌଡ଼ୁଛନ୍ତି, ପିତର ଓ ଯୋହନ ଦୌଡ଼ୁଛନ୍ତି ଆଜ୍ଞା। ପିତର ଦୌଡ଼ୁଛନ୍ତି, ପିତରଙ୍କୁ ପଛରେ ପକାଇ ଦେଇ ଯୋହନ ଦୌଡ଼ିଲେ, କିନ୍ତୁ କବର ଭିତରକୁ ପିତର ପଶିଲେ। ପଛରେ ଦୌଡ଼ିଲେ ଲୋକକୁ ପଛରେ ପକାଇଦେଲେ ଯୋହନ, ଆଗରେ ଦୌଡ଼ୁଥିବା ପିତରଙ୍କୁ ପଛରେ ପକାଇଦେଲେ ଯୋହନ। କିନ୍ତୁ ଯୋହନ ତ ପଛରେ ପକାଇଲେ, କିନ୍ତୁ କବର ଭିତରେ ପଶିଲେ ନାହିଁ ଆଜ୍ଞା। ସେଠିକୁ ଦୌଡ଼ିଲେ କ'ଣ ହେବ? ଯୀଶୁ ତ କହିଥିଲେ, ମୁଁ ତୁମମାନଙ୍କ ନିମନ୍ତେ ଗାଲିଲିରେ ଦେଖାହେବି। କିନ୍ତୁ ଏମାନେ ବେକାର ଜାଗାକୁ ଦୌଡ଼ୁଛନ୍ତି ଆଜ୍ଞା। ଯୀଶୁଙ୍କର ଶବ କବରକୁ ଦୌଡ଼ୁଛନ୍ତି। କବରକୁ ନାହିଁ, ଗାଲିଲିକୁ ଦୌଡ଼ନ୍ତୁ, ଯୀଶୁଙ୍କର ଦେଖା ପାଇବ। ଆପଣଙ୍କ ଦୌଡ଼ରେ ଯେପରି ଆପଣ ଯେଉଁ ଦୌଡ଼ ଦୌଡ଼ୁଛନ୍ତି, ଯୋହନ ବି ଦୌଡ଼ିଲେ, ପିତର ବି ଦୌଡ଼ିଲେ, କିନ୍ତୁ କିଛି ଫଳ ଫଳିଲା ନାହିଁ। ଖାଲି ଲୁଗା ଟିକେ ପାଇଲେ ଭିତରକୁ ଯାଇକି। ପ୍ରଭୁ ତ କହିଥିଲେ, ମୁଁ ଉଠିଲା ପରେ ମୁଁ ଗାଲିଲିରେ ଦେଖାହେବି। କାହିଁ ସେଇ କଥା ମନେ ପଡ଼ୁନାହିଁ? ଆପଣଙ୍କ ଦୌଡ଼ରେ ଆପଣଙ୍କ ପରିଶ୍ରମ ବୃଥା ନ ହଉ, ଏହା ମୁଁ କହିବା ପାଇଁ ଚାହୁଁଛି। ପିତର ଯୋହନ ଦୌଡ଼ିଲେ, କବରକୁ ଗଲେ, ସେଠି କିଛି ଲୁଗା ପଡ଼ିଥିଲା, କିନ୍ତୁ ଯୀଶୁ ସେଠାରେ ନଥିଲେ। ଆପଣଙ୍କ ଦୌଡ଼ରେ ଫଳହୀନ ନ ହଉ, ଆପଣ ଲାଭ ପାଇବାର ଅଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଦୌଡ଼ ବୃଥା ନ ହଉ ଆଜ୍ଞା, ବୃଥା ନ ହଉ। ତ ଆଉ ଗୋଟେ ବିଶେଷ ବ୍ୟକ୍ତି ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ପ୍ରେରିତ 8 ତା 30 ପଦରେ ଲେଖା ଅଛି, ଫିଲିପ ଗୋଟିଏ ଆତ୍ମା ପାଇଁ ଦୌଡ଼ିଲେ, ଗୋଟିଏ ଆତ୍ମା ପାଇଁ। ଆଜି ପାଳକମାନେ ଯେତେ ଜଣ ଏଇ ବାକ୍ୟ ଶୁଣୁଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଗୋଟେ ଆତ୍ମା ପାଇଁ ଦୌଡ଼ୁଛନ୍ତି ନା ଗୃହ ମଣ୍ଡଳୀ, ଗ୍ରାମରେ ଗୋଟେ ମଣ୍ଡଳୀ କରି ସେଠି ସେଟଲମେଣ୍ଟ ହେଇକି ଆପଣ ରହିଯାଇଛନ୍ତି?
ସୁଖ ବିଳାସରୁ ବାହାରି ଆସନ୍ତୁ, କମ୍ଫର୍ଟ ଜୋନ୍ରୁ ବାହାରି ଆସନ୍ତୁ, ଗୋଟିଏ ଆତ୍ମା ପାଇଁ ଆପଣ ଦୌଡ଼ନ୍ତୁ। ଫିଲିପ କେମିତି ଦୌଡ଼ିଥିଲେ ଜାଣିଛନ୍ତି? ସେ କାନ୍ଦାକି ନାମ୍ନୀ ରାଣୀର ସେ ବେବର୍ତ୍ତା, ଧନଭଣ୍ଡାରର ବେବର୍ତ୍ତା, ସେ ନପୁଂସକ, ସେ ରଥରେ ଯାଉଥିଲେ ଆଜ୍ଞା। ରଥକୁ ଆପଣ ସଙ୍ଗ ଧରିପାରିବେ ନା? ଆପଣମାନେ କେବେ ବି ସଙ୍ଗ ଧରିପାରିବେ ନାହିଁ। କିନ୍ତୁ ଫିଲିପ ରଥକୁ ମଧ୍ୟ ପଛରେ ପକାଇକି ଦୌଡ଼ିଲେ ଆଜ୍ଞା, ଗୋଟେ ଆତ୍ମା ପାଇଁ। ସେ ପବିତ୍ର ଆତ୍ମା ତାଙ୍କୁ ସେଇ ପ୍ରକାର ଭାବରେ ସେ ନେଲେ। ଆପଣମାନେ ପବିତ୍ର ଆତ୍ମାରେ ଆପଣମାନେ ଗୋଟିଏ ଆତ୍ମା ପାଇଁ ଦୌଡ଼ନ୍ତୁ, ସେଇ ଆତ୍ମାକୁ ଆପଣମାନେ ଲାଭ କରିପାରିବେ। ଆପଣଙ୍କ ଦୌଡ଼ରେ ଗୋଟେ ଆତ୍ମା ଯଦି ଆପଣ ଲାଭ କରିପାରୁନାହାନ୍ତି, ଆପଣଙ୍କ ଜୀବନରେ ପ୍ରଭୁଙ୍କ ଦାସ ହେଇକି ଲାଭ? ଦୌଡ଼ନ୍ତୁ ଆଜ୍ଞା ସ୍ପିଡ଼ରେ। ଖରା, ବର୍ଷା, ଶୀତ ହଉ, ପ୍ରଭୁ ଯଦି ଗାଡ଼ି ଦେଉଛନ୍ତି ବୋଲେ କେତେ ଦୂର ଯିବାର ଅଛି ଯାଆନ୍ତୁ, ଦୌଡ଼ନ୍ତୁ, ଗୋଟେ ଆତ୍ମା ପାଇଁ ଦୌଡ଼ନ୍ତୁ ଆଜ୍ଞା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଫିଲିପ ଗୋଟେ ଆତ୍ମା ପାଇଁ ରଥକୁ ମଧ୍ୟ, ଚାରିଏଟକୁ ମଧ୍ୟ ପଛରେ ପକାଇ ଦେଇ ସେଇ ନପୁଂସକ ପାଖକୁ ଯାଇ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ସେ ପାଠ କରୁଥିଲେ। ସେଠି ଯାଇ ଯୀଶୁଙ୍କ ବିଷୟରେ ଲେଖା ଅଛି ବୋଲିକିରି ତାଙ୍କୁ ସୁସମାଚାର ଦେଲେ। ଆଉ ଯାଉ ଯାଉ ବାଟରେ ଏକ ଜଳାଶୟ ଦେଖିଲେ। ସେଇ ସ୍ଥାନରେ ସେମାନେ ଓହ୍ଲାଇଲେ, ବାପ୍ତିସ୍ମ ନେଲେ। ଆହୁରି ସେଇ ଆତ୍ମା ପ୍ରଭୁଙ୍କର ହେଇଗଲା। ସ୍ୱର୍ଗରେ ଆନନ୍ଦ ହେଲା ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କ ସେବା କାର୍ଯ୍ୟରେ ପରମେଶ୍ୱର ଆନନ୍ଦ କରିବା ଆବଶ୍ୟକତା ରହିଛି। ଆପଣଙ୍କ ସେବା କାର୍ଯ୍ୟରେ ସ୍ୱର୍ଗରେ ଆନନ୍ଦ ହେବା ଦରକାର। ତ ଗୋଟେ ଆତ୍ମା ପାଇଁ ଫିଲିପ ଦୌଡ଼ିଲେ, ଏଠାରେ ଫିଲିପ ଦୌଡ଼ିଲେ। କିନ୍ତୁ ଆମେ ଦେଖିବା, ପ୍ରେରିତ ପାଉଲ କହୁଛନ୍ତି, ଫିଲିପ ତାର 3:14 ପଦରେ ପାଉଲ କହୁଛନ୍ତି, Paul ran towards the goal to receive the prize. ପଣ ପାଇବା ନିମନ୍ତେ ସେ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି। ଆପଣ ଆଜି ଦୌଡ଼ନ୍ତୁ, ଆଜି ଆପଣ ଆରମ୍ଭ କରନ୍ତୁ। ଅବହେଳିତ ଅବହେଳା ସବୁ ଛାଡ଼ନ୍ତୁ, ଜଗତର ମୋହମାୟା ଛାଡ଼ନ୍ତୁ, ଜଗତର ରଙ୍ଗରସ ଛାଡ଼ନ୍ତୁ, ଜଗତର ସବୁ ବିଷୟ ଛାଡ଼ନ୍ତୁ। ଆଜିଠାରୁ ପ୍ରତିଶ୍ରୁତି ନିଅନ୍ତୁ ଆଉ ଦୌଡ଼ନ୍ତୁ ଲକ୍ଷ୍ୟସ୍ଥଳକୁ। ପଢ଼ନ୍ତୁ ଟିକେ ଫିଲିପିଓ 3 ତାର 14 ପଦ।
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି,
ଯାହା ହେଇଛି ଆପଣଙ୍କ ଜୀବନରେ ସବୁ ଏଇ ମନରୁ, ଏଇ ମାଇଣ୍ଡରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଆପଣଙ୍କ ଜୀବନରେ କ'ଣ ଘଟିଗଲା, କ'ଣ ନାହିଁ, ସବୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଏବେ ସମ୍ମୁଖରେ ଥିବା ବିଷୟକୁ ଏବେ ଦେଖନ୍ତୁ। ଯେଉଁ ଜୀବନ ଆପଣ ଏବେ ଜୀବନ ଯାପନ କରିବା ପାଇଁ ଚାହୁଁଛନ୍ତି, ସେଇ ସମ୍ମୁଖରେ ଥିବା ବିଷୟକୁ ଦେଖନ୍ତୁ। ଆହୁରି କ'ଣ କରନ୍ତୁ? ପଶ୍ଚାତ ବିଷୟ ସବୁ ମନରୁ ଦୂର କରି,
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି,
ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି,
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ,
ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର
ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ
ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛ ଅଛି।
ସେମିତି ସେ ଦୌଡ଼ୁନାହାନ୍ତି ଆଜ୍ଞା, ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛନ୍ତି ଈଶ୍ୱରଙ୍କର ପଣ ପାଇବା ପାଇଁ। ସେ ପ୍ରକାର ଦୌଡ଼ ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଆବଶ୍ୟକତା ରହିଛି। ଦୌଡ଼ନ୍ତୁ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଦୌଡ଼ନ୍ତୁ। ଆପଣଙ୍କ ଦୌଡ଼ରେ ଆପଣ ସେଇ ଡେଷ୍ଟିନି, ସେଇ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ପଡ଼ିବ। ବିନା ଲକ୍ଷ୍ୟରେ ଦୌଡ଼ନ୍ତୁ ନାହିଁ, ଫେଲ୍ ମାରିବେ। ଲକ୍ଷ୍ୟରେ ଦୌଡ଼ନ୍ତୁ। ଆମର ଲକ୍ଷ୍ୟ ହେଉଛି ଆମେ ଯେମିତି ହେଲେ ବି ଆମେ କ'ଣ କରିବା? ଆମେ ତାଙ୍କ ସହିତ ଚିରକାଳ ବାସ କରିବାର ଅଛି ସ୍ୱର୍ଗରେ। ଆମେ ସେଇ ପଣ ପାଇବା ସେଇ ସ୍ୱର୍ଗରେ, ସେଥିପାଇଁ ଦୌଡ଼ିବା। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଏକତ୍ର ଦୌଡ଼ିବା। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପୁଣି ମୁକେଶ ଜେନା ଅଫିସିଆଲ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଭଳି ବାକ୍ୟ ପାଇବା ପାଇଁ ମୁକେଶ ଜେନା ବା ମୋତେ ଆପଣମାନେ ସଦାସର୍ବଦା ପ୍ରାର୍ଥନାରେ ତୋଳି ଧରନ୍ତୁ। ଧନ୍ୟବାଦ, ନମସ୍କାର, ରହିଲି।